Friend, welcome to Pattayak Studies. ମୁଁ ପିକେ ପଟ୍ଟନାୟକ। ଦେଖନ୍ତୁ, ଆଜିର ବିଷୟ ରହୁଛି ଆପଣଙ୍କର କ୍ଲାସ୍ 9 ଜୋଗ୍ରାଫି, ଯେଉଁଥିରେ ଆପଣ ଚାପ୍ଟର ନମ୍ବର 4 ଆଜି ଆଲୋଚନା କରିବା। ଏଠି ଆପଣ NCERT syllabus ସହିତ SCERT syllabus cover କରାଯିବ। ଆପଣମାନେ ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଏଠି ଆପଣ ବହୁତ କିଛି କ୍ୱେଶ୍ଚନ୍ ପାଇବେ। କେବଳ ଧ୍ୟାନ ସହକାରେ ଆପଣ ଶୁଣିବେ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣଙ୍କ ରିକ୍ୱେଷ୍ଟ, ଯଦି ଭିଡ଼ିଓଟା ଠିକ୍ ଠାକ୍ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ତା ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆପଣ ଥମ୍ବନେଲ୍ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଅଛି ଆପଣଙ୍କ ପାଇଁ, ବିଷୟ ରହୁଛି ଆପଣଙ୍କର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ। 1 ନମ୍ବର କ୍ୱେଶ୍ଚନ୍ ଅଛି ଆପଣଙ୍କ ପାଇଁ, ଭାରତର ବିଭିନ୍ନ ପ୍ରକାର ପ୍ରାଣୀ ଓ ଉଦ୍ଭିଦ ଦେଖାଯାଏ କାହିଁକି? ଏହାର ଉତ୍ତର ପାଇଁ ଆପଣ ପୁରା ଭିଡ଼ିଓ ମଧ୍ୟ ଦେଖନ୍ତୁ ଆଉ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରି ଏହା ମଧ୍ୟ PDF ମଧ୍ୟ ପାଇପାରିବେ ଆପଣ। ଆଉ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ତାକୁ ଯାଇ ଦେଖନ୍ତୁ ଏବଂ ତା ସହିତ ଆପଣଙ୍କର ନେକ୍ସଟ ଏହା ଚାପ୍ଟର ମଧ୍ୟ କଣ୍ଟିନ୍ୟୁ, ତାକୁ ମଧ୍ୟ ଦେଖିପାରିବେ। 2 ନମ୍ବର କ୍ୱେଶ୍ଚନ୍ ଅଛି ଆପଣ, ଭାରତରେ କେତେ ପ୍ରକାର ଅରଣ୍ୟ ଦେଖାଯାଏ? 3 ନମ୍ବର କ୍ୱେଶ୍ଚନ୍ ଅଛି, ଚିରହରିତ ଅରଣ୍ୟ ଓ ପର୍ଣ୍ଣମୋଚୀ ଅରଣ୍ୟ କାହାକୁ କୁହାଯାଏ? ଦୁଇଟା ଯାକ ଅଲଗା କ୍ୱେଶ୍ଚନ୍। ଚିରହରିତ ଅରଣ୍ୟ, ପର୍ଣ୍ଣମୋଚୀ ଅରଣ୍ୟ କାହାକୁ କୁହାଯାଏ? ଇଏ ହେଲା ଆପଣଙ୍କର ଭାରତ ମ୍ୟାପ୍। ସବୁବେଳେ ମୁଁ ପ୍ରଥମ ଷ୍ଟାର୍ଟ କରିବି ଆପଣ ମ୍ୟାପ୍ରୁ, କାରଣ ଜୋଗ୍ରାଫି ମାନେ ହିଁ ଆପଣ ଭାରତୀୟ ମ୍ୟାପ୍ ଜାଣିବା ଦରକାର। ତେଣୁ ଏହାକୁ ଆପଣ ଧ୍ୟାନ ସହିତ ଦେଖିବେ। ଦେଖନ୍ତୁ, ଇଏ ରହିଲା PDF ଆପଣ ଭାରତର ମ୍ୟାପ୍। ଯେଉଁ ଭାରତର ମ୍ୟାପ୍ରେ ଆପଣ ଯେଉଁ ଲୋକେସନ୍ ଗୁଡ଼ା ଦେଖୁଛନ୍ତି, ପ୍ରଥମ ଜିନିଷ ଦେଖିବା ଆମେ ଯେଉଁଟା ମୁଁ ଗୋଲେଇ କରୁଛୁ, ଏଇଟାକୁ ମୁଁ ଜୁମ୍ ଇନ୍ କରିଦେଉଛି ଆପଣଙ୍କୁ, ଯେଉଁଟାକି ଆପଣ ମାର୍କିଂ କରୁଛୁ ସେଇଟାକୁ ଦେଖନ୍ତୁ ଆଗେ। ଏଇ ଜାଗାଟା ଦେଖନ୍ତୁ, ଯେଉଁ ମାର୍କିଂ ଯେମିତି ଅଛି ସେଇ ଅନୁସାରେ ଆମେ ଜାଗା ଗୁଡ଼ା ଦେଖିବା। ପ୍ରଥମ ହେଲା କ୍ରାନ୍ତୀୟ ଚିରହରିତ ଅରଣ୍ୟ, ଯେଉଁ ଆପଣଙ୍କର ମୋଟା ମୋଟା ଗାର, ତା ସହିତ ଟିକେ କଳା ଦିଆହେଇଛି। ତାପରେ ଏଟା କ୍ରସ୍ ଚିହ୍ନ ଦିଆହେଇଛି, ପୁରା ଫାଙ୍କା କ୍ରସ୍ରେ ଆପଣ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ତାପରେ ଦିଆହେଇଛି ଆପଣ ମାନେ ସ୍କୋୟାର କଟ୍ରେ ଆଲପୀୟ ଅରଣ୍ୟ। ତାପରେ ପୁରା ବ୍ଲାକ୍ ହେଲା ଜୁଆରୀ ଅରଣ୍ୟ। ତାପରେ ଯେଉଁ ଆପଣଙ୍କର ଭର୍ଟିକାଲ ଇଏରେ ଅଛି, ସେଇଟା କ୍ରାନ୍ତୀୟ କଣ୍ଟା ବନ। ଏଇ ପାଞ୍ଚଟି ଅରଣ୍ୟ ପ୍ରକାରକୁ ଆମେ ଦେଖିବା ବର୍ତ୍ତମାନ ଭାରତ ଲୋକେସନ୍ ଦେଖିବା। ଆପଣ ଅଲରେଡ଼ି ମ୍ୟାପ୍ରେ ଦେଖିଛନ୍ତି ଯେ ଭାରତର ମାନଚିତ୍ର ଆପଣ ଦେଖିଛନ୍ତି ଭଲ କିଛି, ଯେଉଁଠି କେଉଁ କେଉଁ ରାଜ୍ୟ କେଉଁଠି ଅଛି। ତା ବେସିକ୍ ଜିନିଷ ଆପଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଯେଭଳି ଦେଖନ୍ତୁ, କ୍ରାନ୍ତୀୟ ଚିରହରିତ ଅରଣ୍ୟ କେଉଁଟା ଦେଖନ୍ତୁ, ମୁଁ କ'ଣ କହିଥିଲି, ମୋଟା ମୋଟା ଗାର ଟିକେ କଳା ଗାର ଅଛି। ଦେଖନ୍ତୁ, ଏଇ ଜାଗାଟା ଦେଖନ୍ତୁ, ଯେଉଁ ଏଠି ଆପଣଙ୍କର ଅଛି ଆସାମ, ମେଘାଳୟ, ଦେଖିପାରିବେ ତ୍ରିପୁରା, ତା ସହିତ କିଛି ଏଠି ୱେଷ୍ଟବେଙ୍ଗଲ ଅଛି। ଏଇଟା ହେଲା ଆପଣ କ୍ରାନ୍ତୀୟ ଚିରହରିତ ଅରଣ୍ୟ। ତାପରେ ଏପଟେ ଆପଣ ପଶ୍ଚିମଘାଟ ପର୍ବତମାଳା ସହିତ ରିଲେଟେଡ଼ ମଧ୍ୟ ଅଛି। ଦେଖିପାରୁଛନ୍ତି, ଯେଉଁଟା ମ୍ୟାପ୍ରେ ଆପଣ ଯଦି ଆପଣ ଜାଣିପାରୁନାହାନ୍ତି କେଉଁଠି କେଉଁ ରାଜ୍ୟ ଅଛି ଆଉ କେଉଁ ଲୋକେସନ୍, ଆପଣ ଆମ playlist geography playlist check କରନ୍ତୁ, ପୁରା ଡିଟେଲ୍ ଆପଣ ବୁଝାହେଇଛି, କିଛି ବି ଆପଣ ଡାଉଟ୍ କ୍ଲିୟର୍ ହେଇଯିବ ସବୁ। ତାପରେ ଦେଖନ୍ତୁ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ଦେଖନ୍ତୁ, ଏଇଟା ଯେଉଁ ଆପଣଙ୍କର ମାନେ ସମାନ ଆପଣ କ୍ରସ୍ ଚିହ୍ନ ଅଛି। ଦେଖିବା ଆମେ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ଦେଖନ୍ତୁ, ଏଇ ଜିନିଷଟା ପୁରା ଏଇଠୁ ଆପଣ ଆଇଛି ଉତ୍ତରପ୍ରଦେଶ, ଏଠି ଆପଣ ଦେଖନ୍ତୁ ୱେଷ୍ଟବେଙ୍ଗଲ କିଛି, ଓଡ଼ିଶା କିଛି, ତା ସହିତ ଆପଣଙ୍କର ପୁରା ମଧ୍ୟପ୍ରଦେଶ, ଏଠି ଆନ୍ଧ୍ରପ୍ରଦେଶ କିଛି, ଏଇଭଳି ଜାଗା ଯେତେ ଆପଣ ଦେଖୁଛନ୍ତି, ଏଇଟା କ୍ରାନ୍ତୀୟ ପର୍ଣ୍ଣମୋଚୀ। ଏଠି ଦେଖନ୍ତୁ ଆପଣ ତାମିଲନାଡ଼ୁ ବି କିଛି ଅଛି, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ନେକ୍ସଟ ଆମେ ଦେଖିବା ଯେଉଁଟାକି ଆପଣ ପୁରା କ୍ରସ୍, ଯେଉଁଟାକି ଆପଣଙ୍କର ଆଲପୀୟ ଅରଣ୍ୟ, ଯେଉଁଟା ଉଚ୍ଚା ଜାଗା ଥିବ। ଦେଖନ୍ତୁ, ଏଇଠି ହେଲା ଆପଣ ଜାମ୍ମୁ କାଶ୍ମୀର ଅଞ୍ଚଳରେ ଆଲପୀୟ ଅରଣ୍ୟ ଦେଖିବା ପାଇଁ ପାଉଛେ। ଏଠି ଆପଣ ଅରୁଣାଚଳ ପ୍ରଦେଶରେ ମଧ୍ୟ ଆଲପୀୟ ଅରଣ୍ୟ। ନେକ୍ସଟ ଆମେ ଦେଖିବା ଜୁଆରି ଅରଣ୍ୟ, କଳା ମାନେ ବ୍ଲାକ୍ ଚିହ୍ନକୁ ଜୁଆରି ଅରଣ୍ୟ। ଆପଣ ସାଧାରଣତଃ ଦେଖିବେ ଯେଉଁଟା ନଦୀ ଆପଣଙ୍କର ଯେଉଁ ମୁହାଣରେ ଆପଣ ପଡ଼ିଛି, ସେଇ ଜୁଆରି ଅରଣ୍ୟ ଦେଖିବେ। ଦେଖିବେ ଏଠି ଗୋଟେ ବଡ଼ ଜାଗା ଦେଖନ୍ତୁ, ସୁନ୍ଦରବନ ଏଠି ଦେଖିବା ପାଇଁ ପାଇବେ। ଏଠି ବାଂଲାଦେଶ ସାଇଡ଼୍ରେ ଆପଣଙ୍କର, ତା ସହିତ ଏଠି ଆପଣ ମହାନଦୀ, ଅନ୍ୟାନ୍ୟ ଗୋଦାବରୀ, ଏଇ ନଦୀ ସବୁର ଯେଉଁ ପାଖରେ ସବୁ ଜୁଆରି ମାନେ ବନ ଆପଣ ଦେଖିବା ପାଇବେ, ଯେଉଁଟା ଜୁଆରି ଅରଣ୍ୟ କୁହାଯାଏ। ଆଉ କ୍ରାନ୍ତୀୟ କଣ୍ଟାବନ, ଯେଉଁଟା ମରୁଭୂମି ଅଞ୍ଚଳ। ଦେଖନ୍ତୁ, ଏଇଟା ପାରାଲାଲ ଆପଣ ଭର୍ଟିକାଲ ଥିବ, ପୁରା ରାଜସ୍ଥାନ ସହିତ ଗୁଜୁରାଟ କିଛି ଅଞ୍ଚଳରେ ଆପଣଙ୍କର କ୍ରାନ୍ତୀୟ କଣ୍ଟାବନ। ତା ସହିତ ଏଠି କିଛି ମଝିରେ ଦିଆଯାଇଛି ଆପଣଙ୍କର, ଯେଉଁଟାକି ଆପଣଙ୍କର କ୍ରାନ୍ତୀୟ କଣ୍ଟା ବନ କୁହାଯାଏ ୟାକୁ। ତେଣୁ ଏଇସବୁ ଜାଗା ଲୋକେସନ୍ ଆପଣ ଯଦି ଠିକ୍ଠାକ୍ ଜାଣିବେ, ତାହେଲେ ଆପଣଙ୍କୁ ପଢ଼ିଲେ ବହୁତ ସହଜ ହେବ। ସବୁବେଳେ ଆପଣ କହୁଛୁ ଯେ ଜୋଗ୍ରାଫି ପଢ଼ିବେ ମାନେ ଭାରତୀୟ ମ୍ୟାପ୍କୁ ଭଲକି ଦେଖନ୍ତୁ, କାରଣ ମ୍ୟାପ୍ ଅନୁସାରେ ଆପଣ ମନେ ରଖିଲେ ଶୀଘ୍ର ମନେ ରଖିବେ। ଆଉ ଯଦି କୋଉ ବାଟେ ମନେ ରଖିବେ, ବେଶୀ କଷ୍ଟ ହେବ। ଆଉ ଯେତେବେଳେ ଆପଣ ପରୀକ୍ଷା ତ ଦେବେ, ଆପଣ କ୍ୱେଶ୍ଚନ୍ ଥିବ ନା, ଆପଣଙ୍କ ପାଖରେ ଆଉ କ'ଣ ଥିବ କି? ଆଉ କିଛି ନଥିବ। ତେଣୁ କ୍ୱେଶ୍ଚନ୍ ମାନେ ଆପଣ ଖାଲି ଲେଖା ଥିବ। ତେଣୁ ସେ ଲେଖାରେ ଆପଣ ଏଇ ମ୍ୟାପ୍କୁ ଫଲୋ କରି ମ୍ୟାଚ୍ କରି ଜାଣିପାରିବେ, ବୁଝିପାରିଲେ? ତେଣୁ ଆଇଡ଼ିଆ ଟିକେ ଜାଣିପାରିଲେ। ଆଲପୀୟ ଅରଣ୍ୟ ତାହେଲେ ଉପର ଅଞ୍ଚଳ ଅଛି, ଯେଉଁଟାକି ପାହାଡ଼ିଆ ବା ଆପଣଙ୍କର ହିମାଳୟ ପର୍ବତ ସାଇଡ଼୍ର। ଆଉ ଏଠି କଣ୍ଟା ଜାତୀୟ ଗଛ ଦେଖନ୍ତୁ, ଏଇଠି ଆପଣଙ୍କର ରାଜସ୍ଥାନ ଅଞ୍ଚଳରେ। ଏଠି ପୁରା ମ୍ୟାକ୍ସିମମ୍ ଅଞ୍ଚଳ ଆପଣ କ'ଣ ନା ଯେଉଁଟାକି ଆପଣଙ୍କର କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ତା ସହିତ ଆପଣଙ୍କର ଯେଉଁଟା ରହିଲା ଆପଣଙ୍କର ଜୁଆରି ଅରଣ୍ୟ, ଦେଖନ୍ତୁ ସମୁଦ୍ର କୂଳରେ ଅଛି। ତାପରେ ହେଲା କ୍ରାନ୍ତୀୟ ଚିରହରିତ ଅରଣ୍ୟ ଦେଖିବା ପାଇଁ ପାଇଲେ, ଯେଉଁଟାକି ଆପଣଙ୍କର ଜଷ୍ଟ ଏଇଭଳି ମେଘାଳୟ ଅଞ୍ଚଳ, ଯେଉଁଠି ପ୍ରବଳ ବର୍ଷା ହୁଏ। ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଅଧ୍ୟାୟରେ ଯେଉଁ ପ୍ରଥମ ପାଠ ଅଛି ପ୍ରାକୃତିକ ଉଦ୍ଭିଦ ବନ୍ୟପ୍ରାଣୀରେ, ଆମେ ପଢ଼ିବା ସ୍ପେଶାଲି ଆପଣଙ୍କର ପ୍ରାକୃତିକ ଉଦ୍ଭିଦ କଥା ପଢ଼ିବା, ତାପରେ ଆଉ ଯାହା କଥା ପଢ଼ିବା। ପ୍ରଥମେ ଯେଉଁ ପ୍ରାକୃତିକ ଉଦ୍ଭିଦ କ'ଣ ଅଛି ସେ ଜିନିଷଟା ଆମେ ଜାଣିବା। ପ୍ରାକୃତିକ ଉଦ୍ଭିଦ ଆପଣ ଜାଣିଛନ୍ତି। ପ୍ରଥମ ଟର୍ମ ପ୍ରାକୃତିକ ଉଦ୍ଭିଦ କ'ଣ ବୁଝିବା। ସହଜ କଥା ଆପଣ ମନେ ରଖିବେ ଯେ ପ୍ରାକୃତିକ ଉଦ୍ଭିଦ କେଉଁଟା ନା ମନୁଷ୍ୟର ସହାୟତା ବିନା ପ୍ରାକୃତିକ ଭାବେ ଦୀର୍ଘ ଦିନ ଧରି ମାନେ କୌଣସି ଜାଗାରେ ଗଛଟେ ବଢ଼ି ଆସିଲେ ତାକୁ ଆପଣ ପ୍ରାକୃତିକ ଉଦ୍ଭିଦ କହିବେ। ମାନେ ଆପେ ଆପେ ଯେଉଁଟା ବୃଦ୍ଧି ହେବ, ମଣିଷ କୌଣସି ତାକୁ ସାହାଯ୍ୟ କରିବନି, ବିନା ପାଣିରେ ବିନା ଇଏରେ ସେ ଅଟୋମେଟିକ୍ ମଞ୍ଜି ପଡ଼ି ଅଟୋମେଟିକ୍ ତିଆରି ହେବ, ତାକୁ ଆଉ ପ୍ରାକୃତିକ ଉଦ୍ଭିଦ କହିବେ। ଆଉ କିଛି ଆମେ ଟର୍ମ ବୁଝିବା ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଉ ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚନ୍। ଦେଖନ୍ତୁ, ପୃଥିବୀର 12ଟି ଜୈବ ବିବିଧତା ଅଛି, ସେଥିମଧ୍ୟରୁ ଗୋଟେ ଜୈବ ବିବିଧତା ଆମ ଦେଶରେ ଅଛି। ଟୋଟାଲ୍ ପୃଥିବୀର କେତେଟା ଜୈବ ବିବିଧତା ଅଛି ନା ଟୋଟାଲ୍ ଜୈବମଣ୍ଡଳ ଆପଣଙ୍କର 12ଟି ଅଛି, ସେଥିମଧ୍ୟରୁ ଆପଣ ଗୋଟେ ଆମ ଦେଶରେ ଗୋଟେ ଅଛି। ଟୋଟାଲ୍ ଆପଣଙ୍କର ବୃକ୍ଷ ଏଠି ଦେଖାଯାଏ 47,000ଟା ବୃକ୍ଷ ଦେଖାଯାଏ ଏଠି ଆମର ଭାରତରେ।
ଏଇଟା ଟୋଟାଲ୍ ୱାର୍ଲଡରେ ଭାରତ 10 ନମ୍ବର ପୋଜିସନ୍ ଅଛି ଏବଂ ଏସିଆରେ ଏଇଟା 4 ନମ୍ବର ପୋଜିସନ୍ ଅଛି, ମାନେ 47,000 ପ୍ରକାର ବୃକ୍ଷ ଏଠି ଦେଖାଯାଏ। ତାପରେ 15,000 ପ୍ରକାର ଫୁଲ ଫୁଟିବା ଗଛ ଏଠି ଦେଖିବା ପାଇଁ ମିଳେ। ତା ସହିତ ଏଠି ଆପଣଙ୍କର 89,000 ପ୍ରକାର ପଶୁ ଏଠି ବାସ କରନ୍ତି। ଏଗୁଡ଼ା ସବୁ ଆପଣ ମନେ ରଖିବେ ଯେ ମାନେ ଭାରତର ଏଇଟା ହେଲା ମାନେ ମେରିଟ୍ ଜିନିଷ ଯେ ଏତେ ଏତେ ପ୍ରକାର ମାନେ ଉଦ୍ଭିଦ ଏବଂ ପଶୁ ରହୁଛନ୍ତି। ତାପରେ ଆଉ ଗୋଟେ କଥା ବୁଝିବା, ଯେଉଁଟା ଷ୍ଟାର ପଏଣ୍ଟ ଆପଣଙ୍କ ପାଇଁ ଅଛି। ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ପ୍ରାଣୀ ଓ ଉଦ୍ଭିଦ ଦେଖାଯାଏ ଏବଂ ଏହାର ଦେଖାଯିବାର କାରଣ ହେଲା ବିଭିନ୍ନ ପ୍ରକାର କାରଣ ଅଛି। ସେଥିମଧ୍ୟରୁ ତିନିଟା କାରଣ ମେନ୍ କାରଣ ଆମେ ଦେଖିବା, ଯେଉଁଟାକି ଆପଣଙ୍କର ହେଉଛି ଜଳବାୟୁ, ଭୂ ଉଚ୍ଚବାଚ ଆଉ ମୃତ୍ତିକାର ଭିନ୍ନତା। ଏଇ ତିନିଟା କାରଣ ହେଲା ମେନ୍, ଯେମାନଙ୍କ ଜାଗାରେ କି ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପ୍ରାଣୀ କାହିଁକି ଦେଖାଯାଉଛି। ମେନ୍ କ'ଣ କ'ଣ କହିଲେ? ଜଳବାୟୁ ଯଦି ଅଲଗା ହେବ ତାହେଲେ ପ୍ରାଣୀ ଉଦ୍ଭିଦ ଅଲଗା ହେବ, ଭୂ ଉଚ୍ଚବାଚ ମଧ୍ୟ ପ୍ରାଣୀ ଉଦ୍ଭିଦ ଅଲଗା ହେବ, ମୃତ୍ତିକା ମଧ୍ୟ ଉପରେ ଡିପେଣ୍ଡ କରୁଛି ଏଇ ପ୍ରାଣୀ ଆଉ ଉଦ୍ଭିଦର ବଂଶ ବିସ୍ତାର ବା ସେଠିକାର ତାଙ୍କ ରହିବା ଷ୍ଟାଇଲ୍। ପ୍ରଥମ ପଏଣ୍ଟ ହେଉଛି ଆପଣଙ୍କ ଜଳବାୟୁ। ଜଳବାୟୁ ଆପଣଙ୍କର ପ୍ରଥମ କଥା ହେଉଛି ଆଲୋକ ଉତ୍ତାପ। ଆଲୋକ ଉତ୍ତାପ ତ ଆପଣ ସହଜ କଥା ଜାଣିଛନ୍ତି। ଗୋଟେ ଉଦ୍ଭିଦ ବଢ଼ିବା ପାଇଁ ଆପଣ ନିହାତି କ'ଣ ଦରକାର? ଆଲୋକ ଦରକାର। ଆଲୋକ ନହେଲେ ଉଦ୍ଭିଦ ବଞ୍ଚିପାରିବ ନାହିଁ। ତେଣୁ ବିନା ସୂର୍ଯ୍ୟ ଆଲୋକରେ ଉଦ୍ଭିଦ ବଞ୍ଚିପାରିବନି। ତେଣୁ ଆପଣଙ୍କର ଉତ୍ତାପକୁ ବେସ୍ କରି ମଧ୍ୟ ଗଛର ବୃଦ୍ଧି ମଧ୍ୟ ହୋଇଥାଏ। ତେଣୁ ଆଉ ଗୋଟେ କଥା ମନେ ରଖୁ, ଉତ୍ତାପ କମିଗଲେ ବି ହେବନି, ଅଧିକ ହେଲେ ବି ହେବନି। ଅର୍ଥାତ୍ ଉତ୍ତାପ ଯଦି 6 ଡିଗ୍ରୀ କମ୍ ହେବ ନା, ସେଠି ଗଛ ବୃଦ୍ଧି ହୋଇପାରିବନି, ମନେ ରଖନ୍ତୁ। ତେଣୁ ସର୍ବନିମ୍ନ ଆପଣ 6 ଡିଗ୍ରୀ ଯଦି କମିଦେବେ, ସେଠି ଆଉ ଉଦ୍ଭିଦ ହେବନି। ସେଠି ଆପଣ କ'ଣ ହେଇଯିବ ନା ମାନେ ତୁନ୍ଦ୍ରା ଜାଗା ହେଇଯିବ ସେଠି। ଆଉ ସେଠି ମାନେ ବରଫ ଗୁଡ଼ିଏ ତରଳି ଗଲା ପରେ ସେଠି ଛୋଟ ଛୋଟ ମାନେ ଶୈବାଳ ଭଳିଆ ସୃଷ୍ଟି ହେବ, ଯେଉଁଟାକି ତୁନ୍ଦ୍ରା ଉଦ୍ଭିଦ କୁହାହେବ। ତା ସହିତ ଏଇ ଉତ୍ତାପ ଆଲୋକ ସହିତ କ'ଣ ବେସ୍ କରୁଛି ନା କ୍ରାନ୍ତୀୟ ଉଦ୍ଭିଦ ଦେଖାଯାଏ। କ୍ରାନ୍ତୀୟ ଉଦ୍ଭିଦ କେଉଁଟା ନା ଯେଉଁଟାକି ମନେ ରଖନ୍ତୁ, କ୍ରାନ୍ତୀୟ ମାନେ ଆପଣଙ୍କର ଯେଉଁ ବିଷୁବବୃତ୍ତ ଅଞ୍ଚଳ ସେଇଟା ପୁରା କ୍ରାନ୍ତୀୟ କହିବେ, କିମ୍ବା ଯେଉଁଠିକି ଆପଣଙ୍କର ମେନଲି ଯେଉଁଠି ବଡ଼ ବଡ଼ ଗଛ ଦେଖାଯାଏ, ମାନେ ବେଶୀ ଜଙ୍ଗଲ ଅଞ୍ଚଳ, ସେଇଟାକୁ କ୍ରାନ୍ତୀୟ କହିବେ। ହିମାଳୟ ପାଦଦେଶ ଓ ଦାକ୍ଷିଣାତ୍ୟ ପର୍ବତ ଅଞ୍ଚଳ ହେଉଛି ଆପଣ କ୍ରାନ୍ତୀୟ ଉଦ୍ଭିଦ ଦେଖାଯାଏ ସାଧାରଣତଃ, ଯେଉଁଠିକି ଆପଣ ପ୍ରବଳ ବର୍ଷା ହେବ। ମେନ୍ କଥା ଯେଉଁଠି ବର୍ଷାଟା କେଉଁଠି ହେବ ଆପଣ ଜାଣୁଛ। ଏବେ ଆଉଥରେ ମୁଁ କହିଦେଉଛି ଆପଣଙ୍କୁ, ବହୁତ ସହଜ, ଆପଣ ମନେ ରଖନ୍ତୁ। ଯେଉଁଠି ଏଇଟା ହେଲା ପୃଥିବୀ, ଆପଣ ଦେଖିଲେ ପୃଥିବୀର ବିଷୁବମଣ୍ଡଳଟା ଜାଣିଛନ୍ତି। ଏଇ ବିଷୁବରେଖା ଅଞ୍ଚଳରେ ଅଧିକ ଉତ୍ତାପ ଆପଣ ଜାଣିଲେ। ଆଉ ଏଇ ବିଷୁବରେଖା ଅଞ୍ଚଳରେ ଆପଣ ମନେ ରଖନ୍ତୁ ଆମାଜନ ନଦୀ ଅଛି। ମନେ ରଖନ୍ତୁ, ଯେତେ ବଡ଼ ବଡ଼ ଜଙ୍ଗଲ ସବୁ ବିଷୁବ ରେଖା ବା ବିଷୁବମଣ୍ଡଳ ଅଞ୍ଚଳ ହିଁ ଅଛି। କାରଣ ଏଠି ଆପଣଙ୍କ ଯଦି ସୂର୍ଯ୍ୟ କିରଣରେ ଅଧିକ ତାପ ପଡ଼ୁଛି, ତେଣୁ ଅଟୋମେଟିକ୍ ସୂର୍ଯ୍ୟର ଯେଉଁ ସମୁଦ୍ର ଥିବ ତା ଏରିଆରେ ବା ଯାହା ବି ଥିବ, ଏଠି ଅଧିକ ବାଷ୍ପୀଭବନ ହେବନି। ତେଣୁ ବାଷ୍ପୀଭବନ ପ୍ରକ୍ରିୟା ଯେତେ ଅଧିକ ହେବ, ତେଣୁ ଅଟୋମେଟିକ୍ ଏଠି ବର୍ଷା ଅଧିକ ହେବ। ତେଣୁ ଏଠି ଦିନବେଳେ ପ୍ରବଳ ଖରା ହେବ ବା ପ୍ରବଳ ଗରମ ହେବ ଏବଂ ସନ୍ଧ୍ୟାବେଳକୁ ଏଠି ପ୍ରବଳ ବର୍ଷା ହେବ। ତା ଡେଲି ବର୍ଷା ଖରା ଏଠି ଲାଗି ରହିବ, ଯାହାଫଳରେ କି ଏଠିକାର ଅଞ୍ଚଳରେ ଜଙ୍ଗଲ ଘଞ୍ଚ ଜଙ୍ଗଲ ହେଇଥାଏ। ମନେ ରଖନ୍ତୁ, କେଉଁ ଅଞ୍ଚଳ ନା ବିଷୁବମଣ୍ଡଳ, ଯେଉଁଟା କ୍ରାନ୍ତୀୟ ଅଞ୍ଚଳ ଆପଣ କହିବେ। ଆଉ ଯେଉଁଠି ଆଉ ସାଧାରଣତଃ ତେଣୁ ସେଇଭଳି ଯଦି ବର୍ଷା ହେବ, ସେଇଠି ଆପଣ କ୍ରାନ୍ତୀୟ ମଣ୍ଡଳ ତାକୁ କହିବେ। ନା ବେଶୀ ଯେଉଁଠି ଆକ୍ଚୁଆଲି ବର୍ଷା ହେଇକି ଜଙ୍ଗଲ ହେବ, ତାକୁ ଆପଣ କ୍ରାନ୍ତୀୟ କହିବେ। ଉପକ୍ରାନ୍ତୀୟ ହେଲା ତାଠୁ ଟିକେ କମ୍ ବର୍ଷା ହେଉଥିବ ବା ତାଠୁ ଟିକେ କମ୍, ତା ତୁଳନାରେ ଟିକେ କମ୍ ହେବ। ମନେ ରଖିଲେ କ୍ରାନ୍ତୀୟ କେଉଁଟା ଆଉଥରେ ଆଇଡ଼ିଆ କରୁଛୁ, ଯେଉଁଟା ବିଷୁବମଣ୍ଡଳ ଅଞ୍ଚଳ, ସେଇଭଳି ଅଞ୍ଚଳ ବା ସେଇଭଳି ଜଙ୍ଗଲ ଯେଉଁଠି ହେବ, ସେଇଟା କ୍ରାନ୍ତୀୟ ମଣ୍ଡଳ କହିବେ। ଏଠି ଏକ୍ଜାମ୍ପଲ୍ କ'ଣ କ୍ରାନ୍ତୀୟ ମଣ୍ଡଳ ଉଦ୍ଭିଦ ଆପଣଙ୍କର ହିମାଳୟ ପାଦଦେଶ ଗୋଟେ ଜାଗା ହେଉଛି, ସେଠି ବି ପ୍ରବଳ ବର୍ଷା ହୁଏ ଏବଂ ଦାକ୍ଷିଣାତ୍ୟ ପର୍ବତ ଅଞ୍ଚଳ। ଏ ପ୍ରବଳ ବର୍ଷା କାହିଁକି ହିମାଳୟ ପାଦଦେଶରେ ହୁଏ, ତାର ଏକ୍ସପ୍ଲାନେସନ୍ ପ୍ରିଭିୟସ୍ ଭିଡ଼ିଓ ଅଛି, ଦେଖନ୍ତୁ ଆପଣ। ଉପକ୍ରାନ୍ତୀୟ ମୁଁ କହିଲି ତାଠୁ ଟିକେ କମ୍ ହେଉଛି, ଯେଉଁଟାକି ଅଧିକ ଅଧିକ ଉଚ୍ଚତା ଅଞ୍ଚଳରେ ଥିବ, ସେଇଟା ଉପକ୍ରାନ୍ତୀୟ ଉଦ୍ଭିଦ ଦେଖାଯିବ। ଏବଂ ନାତିଶୀତୋଷ୍ଣ ଉଦ୍ଭିଦ କେଉଁ ଦେଖାଯିବ? ଯେଉଁଟାକି ପାଇନ୍ ଜାତୀୟ ଉଦ୍ଭିଦ, ତାଠୁ ଆହୁରି ଅଧିକ ଉଚ୍ଚ। ଫାଷ୍ଟ ହେଲା ହିମାଳୟ ପାଦଦେଶରେ ହେଲା କ୍ରାନ୍ତୀୟ, ତାଠୁ ଟିକେ ଉଚ୍ଚ ହେଲା ମାନେ ଉଚ୍ଚତା ଅନୁସାରେ ଆପଣଙ୍କୁ ଉଦ୍ଭିଦ ଦେଖାଯିବ, ଯେଉଁଟା ଉପକ୍ରାନ୍ତୀୟ ଉଦ୍ଭିଦ କୁହାହେବ। ତାଠୁ ଆହୁରି ଉଚ୍ଚକୁ ଆପଣ ନାତିଶୀତୋଷ୍ଣୀୟ ପାଇନ୍ ଜାତୀୟ ଉଦ୍ଭିଦ ଦେଖାଯିବ। ପାଇନ୍ ମାନେ ଲମ୍ବା ଲମ୍ବା ଗଛ, ଏମିତି ତଳେ ବରଫ ପଡ଼ିଲେ ବି ତାର କିଛି ହେବନି ତା ଦ୍ୱାରା। ତାପରେ ନେକ୍ସଟ ହେଲା ବିଷୁବରେଖା ଅଞ୍ଚଳରେ ଘନ ଜଙ୍ଗଲ ଦେଖାଯାଏ। ମୁଁ ଆକ୍ଚୁଆଲି ଆପଣ ଫାଷ୍ଟ ଟାଇମ୍ ଏଇଟା କହିଥିଲି ଆପଣଙ୍କ ଚିତ୍ର ଅନୁସାରେ। ତା ସହିତ ଆପଣଙ୍କର ଗ୍ରୀଷ୍ମ ଋତୁରେ ବୃକ୍ଷ ମଧ୍ୟ ଶୀଘ୍ର ବୃଦ୍ଧି। ଏଇଟା ଗୋଟେ ମଜା କଥା ମନେ ରଖ ତ, ମାନେ ଆପଣମାନେ କ'ଣ ଭାବୁଛନ୍ତି ଯେ ଗ୍ରୀଷ୍ମ ଋତୁ ବହୁତ ଖରା ହେଇଛି, ତେଣୁ ଏଠି ପ୍ରବଳ ଗରମ ହେଉଛି, ଉଦ୍ଭିଦ ବଞ୍ଚୁନଥିବ? ନାଇଁ ନାଇଁ, ସେଇଟା ନାହିଁ। ଗ୍ରୀଷ୍ମ ଋତୁରେ ହିଁ ଶୀଘ୍ର ଉଦ୍ଭିଦ ବୃଦ୍ଧି ହୁଏ, ମନେ ରଖନ୍ତୁ। ଏଇଟା ଗୋଟେ ଭଲ ଜିନିଷ ମନେ ରଖିବେ ଯେ ଗ୍ରୀଷ୍ମ ଋତୁରେ ଉଦ୍ଭିଦ ଶୀଘ୍ର ବୃଦ୍ଧି ହୋଇଥାଏ। ନେକ୍ସଟ ସେଇ ଆପଣଙ୍କର ଜଳବାୟୁ ଭିତରେ ହେଲା ବୃଷ୍ଟିପାତ। ବୃଷ୍ଟିପାତ କ'ଣ ନା ଅଧିକ ବୃଷ୍ଟିପାତ ଅଞ୍ଚଳ ଯେଉଁଠି ହେବ, ସେଠି ଘନ ଜଙ୍ଗଲ ହେବ ନା ହେବନି? ଏଇଟା କେଉଁ ଅଞ୍ଚଳ କହିଥିଲେ ଏବେ ଟିକେ ଆଗରୁ? ସେଟା ହେଉଛି ବିଷୁବବୃତ୍ତ ଅଞ୍ଚଳ। କମ୍ ବୃଷ୍ଟିପାତ ଯେଉଁଠି ହେବ, ସେଠି କଣ୍ଟା ଗଛ, ବୁଦା ଗଛ ଜାତୀୟ ହେବ, ଯେଉଁଠିକି ଆପଣଙ୍କର ରାଜସ୍ଥାନ ଅଞ୍ଚଳ ଭଳିଆ। ତାପରେ ଆପଣଙ୍କର ରହିଲା ଭୂ ଉଚ୍ଚବାଚ, ମାନେ ଉଚ୍ଚତା ଅନୁସାରେ ବି ଜଙ୍ଗଲ ତିଆରି ହେଉଛି ବା ଉଦ୍ଭିଦ ରହୁଛନ୍ତି ବା ଜୀବଜନ୍ତୁ ବାସ କରୁଛନ୍ତି। ଅର୍ଥାତ୍ ପାର୍ବତ୍ୟ ଅଞ୍ଚଳ ଯେଉଁଟା ହେବ, ମୁଁ ଅଲରେଡ଼ି ଟିକେ ଆଗରୁ କହିଲି, ପାର୍ବତ୍ୟ ଅଞ୍ଚଳ ଯେଉଁଟା ହେବ ବିଭିନ୍ନ ପ୍ରକାର ଅରଣ୍ୟ ଦେଖାଯାଉଛି। ଏଠି ଲମ୍ବା ଲମ୍ବା ଗଛ ମଧ୍ୟ ଦେଖାଯିବ। ଯେହେତୁ ପର୍ବତ ଅଞ୍ଚଳ, ଆପଣ ହିମାଳୟ ପର୍ବତ କଥା କହିବେ, ତେଣୁ ଉଚ୍ଚ ଅଞ୍ଚଳରେ ମଧ୍ୟ ଉଦ୍ଭିଦ ହୋଇଥାଏ। ତା ତ ସମତଳ ଅଞ୍ଚଳ କ'ଣ ହେବ? ସମତଳ ଅଞ୍ଚଳ ତ ଆଉ ଉଦ୍ଭିଦ ହେବନି, ସେଠି କ'ଣ ହେବ? କୃଷି କାର୍ଯ୍ୟ ହେବ, ଯେଠି ଧାନ ଗଛ ଲେଖା ମାନେ ହେଉଛି, ସେଠି ଚାଷ ହେଉଛି କାମ। ତାପରେ ମୃତ୍ତିକା ଉପରେ ବି ଡିପେଣ୍ଡ କରୁଛି, ଜଙ୍ଗଲ ବା ଜୀବଜନ୍ତୁ ଉପରେ ଡିପେଣ୍ଡ କରୁଛି। ମୃତ୍ତିକା କ'ଣ ନା ମରୁଭୂମି ଅଞ୍ଚଳ ଆପଣ କୁହନ୍ତୁ, ସେଠି କ'ଣ ବଢ଼ିଆ ବଢ଼ିଆ ଗଛ ହେବ କି ନାହିଁ? ସେଠି ଛୋଟ ଛୋଟ କଣ୍ଟା ଗଛ ହେବ, ଯେଉଁଟାକି ଆପଣଙ୍କର ଗୁଳ୍ମ ଜାତୀୟ ଗଛ ହେବ। ଆଉ ତ୍ରିକୋଣଭୂମି ଅଞ୍ଚଳ ଦେଖିବେ, ସେଠି କ'ଣ ହେବ? ଆର୍ଦ୍ର ଥିବ, ତେଣୁ ଜୁଆରିଆ ଉଦ୍ଭିଦ ହେବ, ଯେଉଁଟାକି ଆପଣଙ୍କ ସୁନ୍ଦରବନ କହିବେ ବା ଉପକୂଳ ଜାତୀୟ ଉଦ୍ଭିଦ ସେଠି ଦେଖିବା ପାଇଁ ମିଳିବ। କେଉଁଠି? ଜୁଆରିଆ ଅଞ୍ଚଳରେ ବା ଜୁଆରିଆ ବା ଲୁଣି ମାଟିରେ।
ମୃତ୍ତିକା ଯେମିତିକା ସେମିତିକା ମଧ୍ୟ ମୃତ୍ତିକା ବା ଉଦ୍ଭିଦ ମଧ୍ୟ ହୋଇଥାଏ। ତେଣୁ ତିନିଟା କାରଣ, ମେନ୍ ମେନ୍ କାରଣ ଜାଣିପାରିଲେ, ଗୋଟେ ଜଳବାୟୁ, ତାପରେ ହେଲା ଭୂ ଉଚ୍ଚବାଚ, ତାପରେ ମୃତ୍ତିକା, ଅର୍ଥାତ୍ ଭୂମିର ଉଚ୍ଚତା, ତାପରେ ମୃତ୍ତିକା। ଏଇ ତିନିଟା ଯୋଗୁଁ ମଧ୍ୟ ଜଙ୍ଗଲ ଆଉ ବନ୍ୟପ୍ରାଣୀ ମଧ୍ୟ ଅଲଗା ଅଲଗା ହେଇଥାଏ ବା ପଶୁପକ୍ଷୀ ମଧ୍ୟ ଅଲଗା ହେଇଥାନ୍ତି। ତାପରେ ଗୋଟେ ଟର୍ମ ଆମେ ବୁଝିବା ପରିସଂସ୍ଥାନ। ପରିସଂସ୍ଥାନ ଆପଣ ଜାଣିଛନ୍ତି, ଏଟା ବାରମ୍ବାର ମୁଁ ଆଗରୁ କହିଛି। ଯେତେ ସବୁ ଜୋଗ୍ରାଫିରେ ଆପଣ ପରିସଂସ୍ଥାନ କ'ଣ ନା ଗୋଟେ ସହଜ କଥା ବୁଝିବେ, ପ୍ରାକୃତିକ ପରିବେଶ ଓ ତା ମଧ୍ୟରେ ବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦ ଯେଉଁ ବ୍ୟବସ୍ଥା ଭିତରେ ରହିଥାନ୍ତି ବା ଗୋଟେ ପ୍ରକାର ତାଙ୍କ ଭିତରେ ସଂଘବଦ୍ଧ ହେଇକି ରହିଥାନ୍ତି, ସେଇଟାକୁ ଆପଣ ପରିସଂସ୍ଥାନ କହିବେ। ଗୋଟେ ପ୍ରାକୃତିକ ଉଦ୍ଭିଦ ପରିବେଶ ଏବଂ ତା ଭିତରେ ରହିଥିବା ପ୍ରାଣୀମାନଙ୍କ ଭିତରେ ଗୋଟେ ବାଲାନ୍ସିଂ ହେଇକି ରହିବା, ସେଇଟା ହେଲା ଆପଣ ପରିସଂସ୍ଥାନ କୁହାହେବ। ଆଉ ଗୋଟେ ହେଲା ଜୀବାଳି, ଗୋଟେ ଶବ୍ଦଟା ମନେ ରଖିବେ, ଏଇଟା ପରୀକ୍ଷାରେ ପଡ଼େ। ଜୀବାଳି କାହାକୁ କୁହାଯାଏ ନା ବୃହତ୍ ପରିସଂସ୍ଥାନ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ପ୍ରକାର ଉଦ୍ଭିଦ ଓ ପ୍ରାଣୀ ସମୂହକୁ ଆପଣ ଜୀବାଳି କହିବେ। ନିର୍ଦ୍ଦିଷ୍ଟ ପ୍ରକାର ପ୍ରାଣୀ ସମୂହକୁ ଆପଣ କ'ଣ କହିବେ? ଜୀବାଳି। ତାହେଲେ ଦୁଇଟା ଟର୍ମ ଆମେ ବୁଝିଗଲେ, ପରିସଂସ୍ଥାନ ଆଉ ଜୀବାଳି। ତା ସହିତ ଆମେ ବୁଝିବା ଯେ ଜଙ୍ଗଲ କଥା ଟିକେ, ଅରଣ୍ୟ, ଯେ ଭାରତର ଜଙ୍ଗଲ ଅରଣ୍ୟ ଆମେ କେମିତି ତିଆରି ହେଉଛି ଆମେ ଜାଣିପାରିଲେ ଯେ କେଉଁ କେଉଁ କାରଣ ପାଇଁ। ତା ସହିତ ଏବେ ବୁଝିବା ଯେ ଅରଣ୍ୟର ଯେଉଁ କେତେ ପ୍ରକାର, ଭାରତ ଅରଣ୍ୟ କେତେ ପ୍ରକାର। ପରୀକ୍ଷାରେ ଏଇଟା ନିଶ୍ଚିତ ଆପଣଙ୍କୁ ଦେଖିବେ, ଭାରତୀୟ ଅରଣ୍ୟ କେତେ ପ୍ରକାର ନା 5 ପ୍ରକାର। ସେଇ ଅରଣ୍ୟ ଗୁଡ଼ା ହିଁ ପରୀକ୍ଷାରେ ପଡ଼ିବ, ଯେଉଁଟାକି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ ବୁକ୍ରେ ଆପଣ ଦେଖିଦେଲେ ମ୍ୟାପ୍ଟାକୁ। ଏଠି ଆମେ 5 ପ୍ରକାର ଅରଣ୍ୟ ଦେଖିବା। ପ୍ରଥମ ଅରଣ୍ୟ ଆପଣ ଦେଖନ୍ତୁ କ୍ରାନ୍ତୀୟ ଚିରହରିତ ଅରଣ୍ୟ, ମୁଁ ଏଇଟା ଅଲରେଡ଼ି କହିସାରିଲି। ତାପରେ କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, ତାପରେ ହେଉଛି ଆପଣ କ୍ରାନ୍ତୀୟ କଣ୍ଟାବୁଦା ବା ଗୁଳ୍ମ ଜାତୀୟ ଅରଣ୍ୟ, ତାପରେ 4 ହେଲା ପାର୍ବତ୍ୟ ଅରଣ୍ୟ, 5 ହେଲା ଜୁଆରି ଅରଣ୍ୟ। ଦେଖନ୍ତୁ ଏ ତିନିଟା ଯାକ କ୍ରାନ୍ତୀୟ ଲେଖିବା କଥା। ଆମ ଭାରତ ନିହାତି କ୍ରାନ୍ତୀୟ ମଣ୍ଡଳ ପାଖରେ ଅଛି। ଅର୍ଥାତ୍ ଆପଣ ଦେଖନ୍ତୁ ଯେଉଁଠି ଆପଣ ଅଧିକ ବର୍ଷା ହେଉଛି ସେ ସାଧା କଥା ଦେଖନ୍ତୁ, ଆପଣ ଭାରତର ଏଇଟା ବିଷୁବବୃତ୍ତ, ବିଷୁବବୃତ୍ତର ଆପଣଙ୍କର ବା ବିଷୁବମଣ୍ଡଳ ଅଞ୍ଚଳରେ ଆପଣଙ୍କ ଭାରତ ହେଉଛି ଚାରି ଭାଗ କରି। ଭାରତ କେଉଁ ଜାଗାରେ ଅଛି? ଏଇ ଜାଗାରେ ଅଛି। ତେଣୁ ଭାରତ ଆପଣ ଦେଖିଛନ୍ତି ମ୍ୟାପ୍, ଆପଣ ମ୍ୟାପ୍ ମାନେ ମ୍ୟାପ୍ ଭିଡ଼ିଓଟା ଆପଣ ପୁରା ଦେଖନ୍ତୁ, ଜାଣିପାରିବେ, ଯେଉଁଟାକି ଆପଣ 3D map ଦେଖାଇଛି। ଅର୍ଥାତ୍ ବିଷୁବବୃତ୍ତ ଏଠି କେତେ ପାଖ ଦେଖନ୍ତୁ, ଏଇ ଜାଗାରେ ଜଣେ ଅଛି ନର୍ଥ ଆମେରିକା ଆମର ଏଠି ଅଛି, ତାହେଲେ ଏଠି ବିଷୁବବୃତ୍ତ ନାହିଁ ଇଏ। ତେଣୁ ଇଏ ଆମର ଭାରତ ଆପଣ ପାଖାପାଖି ବିଷୁବବୃତ୍ତ ପାଖାପାଖି ରହୁଛି। ତେଣୁ ଏହାକୁ କ୍ରାନ୍ତୀୟ ମଣ୍ଡଳ ଭିତରେ ଦେଖିବା ବା କ୍ରାନ୍ତୀୟ ଚିରହରିତ, କ୍ରାନ୍ତୀୟ ପର୍ଣ୍ଣମୋଚୀ, କ୍ରାନ୍ତୀୟ କଣ୍ଟାବୁଦା ଆଉ ପାର୍ବତ୍ୟ ଅରଣ୍ୟ। ପାର୍ବତ୍ୟ ଆପଣ ଜାଣେ ହିମାଳୟ କଥା ବୁଝିବା, ଆଉ ଜୁଆରି ହେଲା ଆପଣ ସମୁଦ୍ର ପାଖ କଥା ବୁଝିବା। ତେଣୁ ଏଇ ଯେଉଁ କ୍ରାନ୍ତୀୟ ଚିରହରିତ, ପର୍ଣ୍ଣମୋଚୀ ଆଉ କଣ୍ଟା, ଏଇ ତିନିଟା କଥା ବୁଝିବା। ଚିରହରିତ କାହାକୁ କହିବା, ପର୍ଣ୍ଣମୋଚୀ କାହାକୁ କହିବା, କଣ୍ଟାବୁଦା କହିବା। କଣ୍ଟାବୁଦା ଆପଣ ବୁଝିପାରୁଥିବେ ସହଜ କଥା, କିନ୍ତୁ ଚିରହରିତ ଆଉ ପର୍ଣ୍ଣମୋଚୀ ଏ ଦୁଇଟା ଶବ୍ଦ ଟିକିଏ ଆପଣଙ୍କୁ ଅଲଗା ଲାଗିପାରେ, କିନ୍ତୁ ଟିକେ ଯଦି ଆପଣ ଆଗରୁ ଜାଣିଥିବେ ତାହେଲେ ସହଜ କଥା। ସହଜ କଥା, ଚିରହରିତ ମାନେ ସବୁଦିନ ସବୁଜ ଦେଖାଯାଉଛି, ପର୍ଣ୍ଣମୋଚୀ ମାନେ ପତ୍ର ଝଡ଼ିଦେଉଛୁ, ସହଜ କଥା, ଏତିକି ମନେ ରଖନ୍ତୁ। ଚିରହରିତ ହେଲା ସବୁବେଳେ ସବୁଜ, ପତ୍ର ଖସିବାର ନାହିଁ, ଆଉ ପର୍ଣ୍ଣମୋଚୀ ହେଲେ ପତ୍ର ଖସାଦେବ। ଏଇ ପାଞ୍ଚଟାକୁ ଆମେ ଟିକେ ସହଜରେ ବୁଝିବା ବର୍ତ୍ତମାନ, ଆଉ ଟିକେ ଭଲ ପଏଣ୍ଟ କରି ବୁଝିବା, ଯେଉଁଟାକି ଆପଣଙ୍କର ପରୀକ୍ଷା ଉପଯୋଗୀ ଭଳିଆ ପ୍ରଶ୍ନ ଥିବ, ତା ସହିତ ଆପଣଙ୍କ ଗୋଟେ ଆଇଡ଼ିଆ ଟିକେ ଆସିବ। ପ୍ରଥମ କଥା ହେଲା ଆପଣଙ୍କର ଚିରହରିତ ଅରଣ୍ୟ, ଯେଉଁଟା କ୍ରାନ୍ତୀୟ ଚିରହରିତ ଅରଣ୍ୟ କାହା କୁହାଯାଏ, ଯେଉଁଟାକି ଆପଣଙ୍କ 200 ସେମିରୁ ଅଧିକ ବୃଷ୍ଟିପାତ ହେଉଥିବ ସେଇ ଅଞ୍ଚଳଟା ଦେଖାଯାଏ ଏବଂ ଏହି ଅରଣ୍ୟର ଗଛ ଗୁଡ଼ିକ ସବୁଜ ପତ୍ର ବର୍ଷ ସାରା ଆଚ୍ଛାଦିତ ହୋଇ ରହିଥାଏ, ଅର୍ଥାତ୍ ସବୁବେଳେ ଏହାକୁ ସବୁଜ ଦେଖାଯାଏ ଏବଂ ଏହି ଅରଣ୍ୟକୁ ଆପଣ ଚିରହରିତ ଅରଣ୍ୟ କହିବେ। ଏହାର ପତ୍ର ଖସିବା ନାହିଁ, ଇଏ ସବୁବେଳେ ସବୁଜ ଦେଖାଯାଏ, ସେଥିପାଇଁ ଏହାକୁ ଚିରହରିତ ଅରଣ୍ୟ କହିବେ। ଏତିକ ସହଜ କଥା ମନେ, ଚିରହରିତ ସହଜରେ ମନେ ରଖିବେ, ଚିର ସବୁଜିମା ଯେଟା ଆପଣଙ୍କ ଚିରହରିତ କହିବେ। ବର୍ଷା କେତେ ହେବ ନା 200 ସେମିରୁ ଅଧିକ, ଏଇଟା ପରୀକ୍ଷାରେ ପଡ଼େ ଯେ କେତେ ବୃଷ୍ଟିପାତ ସାଧାରଣତଃ ଥାଏ, 200 ସେମିରୁ ଅଧିକ ବୃଷ୍ଟିପାତ ହୁଏ। 200 ସେମି, ସେମି ମାନେ କେମିତି ମପାଯାଏ ବି ମଧ୍ୟ ତାର ମଧ୍ୟ ଭିଡ଼ିଓ ଅଛି ଆପଣଙ୍କର ପୁରା ସବୁ, ଯେ ବର୍ଷା ପାଣି କିଭଳି ମପା ହେଉଛି ସେ ଜିନିଷ ମଧ୍ୟ ଆପଣଙ୍କର ରେନଗେଜ୍ରେ କେମିତି ମପା ହେଉଛି ତାକୁ ମଧ୍ୟ ଏକ୍ସପ୍ଲେନେସନ୍ ଅଛି। ତାକୁ ଆପଣ ଜୋଗ୍ରାଫି ପ୍ଲେ ଲିଷ୍ଟରେ ଦେଖନ୍ତୁ। ଆପଣଙ୍କର NCERT ଆଉ SCERT ଯଦି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ପୁରା ଏ ଭିଡ଼ିଓ ଗୁଡ଼ା ଦେଖନ୍ତୁ, ଆପଣଙ୍କୁ ସବୁଠୁ ସହଜ ଲାଗିବ। ଆଉ ଏତେ ସହଜରେ ଆପଣ କେଉଁଠି ବି ଏତେ କମ୍ ଟାଇମ୍ରେ ପାଇବେନି। ଆଉ PDF ଯଦି ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରି ମଧ୍ୟ PDF ମଧ୍ୟ ପାଇପାରିବେ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇକି ଚେକ୍ କରନ୍ତୁ। ଏଇ ଚିରହରିତର ଗୋଟେ ବଡ଼ ପଏଣ୍ଟ କ'ଣ କହିଲା, 200 ସେମିରୁ ବୃଷ୍ଟିପାତ ଅଧିକା ହେଉଥିବ ଏବଂ ଏଠି ପତ୍ର ଝଡ଼ା ଦିଏ, ତାହା ଗଛର ଉଚ୍ଚତା ଏଠି ହୁଏ 60 ମିଟର। 60 ମିଟର ମନେ ରଖନ୍ତୁ, ଉଚ୍ଚତା କେତେ ହେଇଯାଏ ସାଧାରଣତଃ 60 ମିଟର ପର୍ଯ୍ୟନ୍ତ ହେଇଥାଏ, ମାନେ ଲମ୍ବା ଲମ୍ବା ଗଛ। ଆଉ ଏଠି ଦେଖାଯାଉଥିବା ବୃକ୍ଷ ଗୁଡ଼ା ନାମ ଆମେ ମନେ ରଖିବା, ଯେମିତି ରୋଜଉଡ୍, ଇବନି, ମେହେଗାନି, ରବର, ସିଙ୍କୋନା, ଚନ୍ଦନ, ଶିଶୁ, ଏଗୁଡ଼ା ହେଲା ଆପଣଙ୍କର ଏଇ ଚିରହରିତ ଅରଣ୍ୟ ଗଛ ଜଙ୍ଗଲରେ ଦେଖାଯାଏ ସାଧାରଣତଃ। ନେକ୍ସଟ କେଉଁ ଅରଣ୍ୟ ନା କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ। ପର୍ଣ୍ଣମୋଚୀ ମୁଁ ଆଗରୁ ପଏଣ୍ଟ କହିଦେଇଛି, ପର୍ଣ୍ଣମୋଚୀ ମାନେ ପତ୍ର ଝଡ଼ିଦେବ, ଅର୍ଥାତ୍ ଇଏ 70 ସେମିରୁ 200 ସେମି ଭିତରେ ଯେଉଁ ବୃଷ୍ଟିପାତ ଯେଉଁ ଅଞ୍ଚଳ ହେବ ସେଠି ଏଇଭଳି ଅରଣ୍ୟ ଦେଖାଯାଏ। ଏହାକୁ ମଧ୍ୟ ମୌସୁମୀ ଅରଣ୍ୟ କୁହାଯାଏ, ମନେ ରଖିବେ ଏଟାକୁ। ଏହି ଅରଣ୍ୟ ବୃକ୍ଷ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଋତୁରେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏକ ନିର୍ଦ୍ଦିଷ୍ଟ ଋତୁରେ ପତ୍ର ଝଡ଼ା ଦେଇଥାଏ। ସବୁବେଳେ ଏଠି ପତ୍ର ଝଡ଼ା ଦେବନି, କେବେ ଗୋଟେ ନିର୍ଦ୍ଦିଷ୍ଟ ଋତୁ ଆସିବ, ଯେମିତି ଆପଣ ବସନ୍ତ ପୂର୍ବରୁ ଯେମିତି ପତ୍ର ଝଡ଼ା ଦେଉଛି ସେଇ ଋତୁରେ ହିଁ ଦେବ। ଆପଣ କହିବେ ନାହିଁ ଖରାଦିନ ପତ୍ର ଝଡ଼ା କାହିଁକି ଦେବନି, ବର୍ଷା ଦିନ କାହିଁକି ଦେବ, ନାହିଁ ସେମିତି ନାହିଁ, ତାର ଗୋଟେ ନିର୍ଦ୍ଦିଷ୍ଟ ଋତୁ ଅଛି, ସେଇ ଋତୁରେ ହିଁ ପତ୍ର ଝଡ଼ା ଦେବ, ଯାହାକୁ ଆପଣ ପର୍ଣ୍ଣମୋଚୀ ଅରଣ୍ୟ କହିବେ ବା ମୌସୁମୀ ଅରଣ୍ୟ ମଧ୍ୟ କହିବେ। ଅର୍ଥାତ୍ ମୌସୁମୀ ବାୟୁ ଆଗମନରେ ଇଏ ମଧ୍ୟ ସେଇଭଳି ତାର ରୂପ ଦେଖାଇଥାଏ। ତ ଏଇ ପର୍ଣ୍ଣମୋଚୀ ଅରଣ୍ୟକୁ ବୃଷ୍ଟିର ପରିମାଣ ଅନୁସାରେ ଦୁଇ ପ୍ରକାର କରାଯାଇଛି, ଗୋଟେ ହେଲା ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, ଆଉ ଗୋଟେ ହେଲା ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ହେଲା 100ରୁ 200 ସେମି ଭିତରେ ବୃଷ୍ଟିପାତ ଯେଉଁଟା ହେଉଥିବ। ମୁଁ ଏଠି କ'ଣ କହିଲି, 70ରୁ 200 ଅଛି, ତେଣୁ ଆପଣଙ୍କ ପ୍ରଥମ ପଏଣ୍ଟ ହେଲା 100ରୁ 200 ହେଲା ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଏବଂ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ହେଉଛି 70ରୁ 100। ମନେ ହେଲା, ଶୁଷ୍କ ପର୍ଣ୍ଣମୋଚୀ କେତେ ନା 70ରୁ 100 ସେମି ଭିତରେ ବୃଷ୍ଟିପାତ ହେବ ଶୁଷ୍କ ପର୍ଣ୍ଣମୋଚୀ। ଏବଂ ଏହା ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ କେଉଁଗୁଡ଼ା ଦେଖାଯାଏ ସାଧାରଣତଃ? ଉତ୍ତର ପୂର୍ବ ରାଜ୍ୟ ଯେମିତି ହିମାଳୟ ପାଦଦେଶ ଅଞ୍ଚଳ, ଝାଡ଼ଖଣ୍ଡ, ପଶ୍ଚିମ ଓଡ଼ିଶା, ଛତିଶଗଡ଼, ପଶ୍ଚିମଘାଟ ଅଞ୍ଚଳରେ, ମାନେ ପଶ୍ଚିମଘାଟ ପର୍ବତ ଅଞ୍ଚଳରେ। ଏବଂ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଆପଣଙ୍କ ସାଧାରଣତଃ ଅର୍ଥକାରୀ ଅରଣ୍ୟ ଏଠି ମାନେ କୁହାଯାଏ ୟାକୁ, କାରଣ ସେ ଅର୍ଥ ଉପାର୍ଜନ ଅନୁସାରେ ଏଠି ସବୁ ବୃକ୍ଷ ଗୁଡ଼ା ହେଇଥାଏ। ଯେମିତି ଆପଣଙ୍କର ବିହାର ଆଉ ତାପରେ ଉତ୍ତରପ୍ରଦେଶ। ଆଉ ଏଠିକାର ଏଇ ଯେଉଁ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଉଥିବା ଉଦ୍ଭିଦ ଗୁଡ଼ିକ ନାଁ ମନେ ରଖିବେ, ଯେମିତି ନିମ୍ବ, ପିପଲ, ଶାଳ, ଶାଗୁଆନ। ଏବଂ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଉଥିବା ଉଦ୍ଭିଦ ଗୁଡ଼ିକ ନାମ ହେଉଛି ଶାଗୁଆନ, ବାଉଁଶ, ପିଆଶାଳ, ଶାଳ, ଚନ୍ଦନ, ଖଇର, ଅର୍ଜୁନ, ମଲବରୀ। ଏଗୁଡ଼ା ସବୁ ଆପଣଙ୍କର ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ। ତେଣୁ ମନେ ରଖିବେ, ବୃକ୍ଷ ବି ପରୀକ୍ଷାରେ ପଡ଼ିଯାଏ ଯେ କେଉଁ ବୃକ୍ଷ କେଉଁ ଜାଗାରେ ଦେଖାଯାଏ। ବେଳେବେଳେ ଏଠି ଦେଖନ୍ତୁ, ଏଠି ଆପଣ ଶାଳ ବି ଲେଖାହେଇଛି, ଏଠି ବି ଆପଣ ଶାଳ ଥିବ, ପିଆଶାଳ ଲେଖାହେଇଛି ଆକ୍ଚୁଆଲି। ତେଣୁ ସମାନ ଲେଖା ହେଇଥିବ, ହେଲେ ଆପଣ ମେନ୍ ସେଇଟା ପକେଇବନି, ସେ ଅଲଗା ଜିନିଷ ପକେଇବ। ପିପିଲ ଯେମିତି ଲେଖାହେଇଛି ଏଠି, ନିମ୍ବ ଏଠି ଯେମିତି ଲେଖାହେଇଛି, ତ ଏଇ ଜିନିଷଟା ଲେଖିବ ପକେଇବ। ଆଉ ବୃଷ୍ଟିପାତ ତ ନିଶ୍ଚିତ ପକେଇବ ଆପଣଙ୍କ ପାଇଁ। ନେକ୍ସଟ ଆପଣ କ୍ରାନ୍ତୀୟ କଣ୍ଟାବୁଦା ଓ ଗୁଳ୍ମ ଅରଣ୍ୟ। ଏଇଟା କଣ୍ଟାବୁଦା କହିଛି ମାନେ ଆପଣ କମ୍ ବର୍ଷା ହେଉଥିବ। ଏଇଟା କେତେ? 70ରୁ କମ୍ ହେଉଥିବ ବୃଷ୍ଟିପାତ। ଜାଗାଟା ମନେ ରଖିବେ, ଯେମିତି ଆପଣ କେଉଁ ଅଞ୍ଚଳ ମୁଁ ଅଲରେଡ଼ି ମ୍ୟାପ୍ରେ ଦେଖିଛି, ଯେମିତି ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ, ହରିୟାଣା, ଏସବୁ ଅଞ୍ଚଳ 70ରୁ କମ୍ ବୃଷ୍ଟିପାତ ଅଞ୍ଚଳ ମଧ୍ୟ ଅଛି ଏଇ ଜାଗାରେ। ସବୁଆଡ଼େ ନୁହେଁ, କିଛି ମ୍ୟାକ୍ସିମମ୍ ଜାଗା ଅଛି। ସବୁଆଡ଼େ ହେଇଥିଲେ ତ ଏଠି ଆଉ ଲୋକ ରହନ୍ତିନି, ତେଣୁ କିଛି ଜାଗା ଅଛି। ବୃକ୍ଷ ଏଠି ଆପଣଙ୍କର କ'ଣ ଦେଖାଯାଏ ନା ଆକାଶିଆ, ବାବୁଲ, ଶିମିଳି, ଖଜୁର, କଣ୍ଟା ଗଛ। ଆଉ ଏଇ ତିନି ଚାରିଟା ଗଛ ମନେ ରଖିବେ, ଆକାଶିଆ, ବାବୁଲ ଆଉ ଶିମିଳି। ଏଇଟା ଆପଣ କନଫ୍ୟୁଜନ୍ ହେବେନି, କିନ୍ତୁ ଖଜୁର, କଣ୍ଟା ଜାତୀୟ ଗଛ ମନେ ରଖିବେ, ଏ ଶିମିଳି ଗଛ ଟିକେ ମନେ ରଖିବେ। ନେକ୍ସଟ ଅରଣ୍ୟ ଆମର ଭାରତର ହେଉଛି ପାର୍ବତ୍ୟ ଅରଣ୍ୟ। ପାର୍ବତ୍ୟ କେଉଁଠି ଅଛି ଆପଣ ଜାଣିଛନ୍ତି? ହିମାଳୟ। ଗୋଟେ ୱାର୍ଡ଼ ମନେ ରଖିବେ, ହିମାଳୟ। ଆଉ ତା ସହିତ ପଶ୍ଚିମଘାଟ। ଆପଣ ଭାରତ ଯେଉଁ ମାନଚିତ୍ର ଦେଖୁଛନ୍ତି ନା, ଚାରିପଟେ ପର୍ବତ ଅଛି, ଜାଣିଛନ୍ତି ତ? ପ୍ରଥମେ ହେଲା ଆପଣଙ୍କ ହିମାଳୟ ପର୍ବତ, ଉତ୍ତର ଯେମିତି ଘେରିଛି ଏମିତି। ତାପରେ ଏପଟରେ ଆପଣ ଦେଖିବେ ଆରାବଳି ପର୍ବତ, ଏପଟ ବାଁ ସାଇଡ଼୍ ଆପଣ ଦେଖିବେ ପଶ୍ଚିମଘାଟ ପର୍ବତମାଳା, ଡାହାଣ ସାଇଡ଼୍ରେ ଦେଖିବେ ପୂର୍ବଘାଟ ପର୍ବତ। ମାନେ ଭାରତକୁ ପୁରା ସିମ୍ପଲି ଘେରିକି ରହିଛି। ଯେଉଁ ଏତିକି ରାସ୍ତା ରହିଲା, ଏଇପଟେ ହିଁ ଭାରତକୁ ବୈଦେଶିକ ଶତ୍ରୁ ଆକ୍ରମଣ କରିଛନ୍ତି। ତେଣୁ ଭାରତ ବହୁତ ଭଲ ଲୋକେସନ୍ ଅଛି, ଫିର୍ ବି ବୈଦେଶିକ ଶତ୍ରୁମାନେ ବହୁତ ଆକ୍ରମଣ କଲେ, ଯେଉଁଟା ଇତିହାସରେ ମୁଁ ଏକ୍ସପ୍ଲେନେସନ୍ କରିଛି। ଆପଣଙ୍କୁ ବହୁତ ସହଜ ବି ଇତିହାସ ଲାଗିବ। ସେଠି ବି ଦେଖନ୍ତୁ, କୌଣସି ଭିଡ଼ିଓ ଆପଣ ଡାଉଟ୍ ରହିବେନି ଯେ ଆପଣଙ୍କୁ ଲାଗିବ ଯଦି କିଛି ରହିଗଲା। ଯଦି ପୁରା ଭିଡ଼ିଓ ଦେଖୁଛନ୍ତି ତ ନିଶ୍ଚିତ କନସେପ୍ଟ କ୍ଲିୟର ହେବ। ହଉ, ଠିକ୍ ଅଛି। ଆପଣ ଯଦି ଭିଡ଼ିଓ ଠିକ୍ଠାକ୍ ବୁଝୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପାର୍ବତ୍ୟ ହିମାଳୟ ଭିତରେ ରହିଲା ଆପଣଙ୍କର ହିମାଳୟ ପାଦଦେଶ ଅଞ୍ଚଳ, ଯେମିତି ସେଠି ଦେଖାଯାଏ କି ଅରଣ୍ୟ ନା ପର୍ଣ୍ଣମୋଚୀ ଅରଣ୍ୟ। ପର୍ଣ୍ଣମୋଚୀ କହିସାରିଲି ଆପଣଙ୍କୁ ଟିକେ ଆଗରୁ। ଏଠି ଆପଣଙ୍କ ଉଚ୍ଚତା ଅନୁଯାୟୀ କହିବା, 1000ରୁ 2000 ମିଟର ଯେଉଁ ଅଞ୍ଚଳ ରହିବ, ସେ ଅଞ୍ଚଳରେ ନାତିଶୀତୋଷ୍ଣ ତୃଣଭୂମି ଯୁକ୍ତ ଅରଣ୍ୟ ଦେଖାଯାଏ, ଯେଉଁଠିକି ଓକ୍ ଆଉ ଚେଷ୍ଟନଟ୍ ବୃକ୍ଷ ଆଦି ଦେଖାଯାଏ। ତା ସହିତ ଯେଉଁଠି 1500ରୁ 3000 ମିଟର ଭିତରେ ଉଚ୍ଚତା ଭିତରେ ନାତିଶୀତୋଷ୍ଣ ସରଳବର୍ଗୀୟ ଅରଣ୍ୟ ଦେଖାଯାଏ। ତା ସହିତ 3000 ଅଧିକ ଉଚ୍ଚତା ଯେତେବେଳେ ଆସିବ, ସେତେବେଳେ ସେଠି ଦେଖାଯିବ କ'ଣ ନା ଆଲପୀୟ ଉଦ୍ଭିଦ ଦେଖାଯାଏ, ଯେମିତି ଉଦ୍ଭିଦ ନାଁ ହେଉଛି ସିଲଭର ଫର୍, ଜୁନିପର, ପାଇନ୍, ବାର୍ଚ। ତାପରେ ଆପଣ ହିମରେଖା ଗୋଟେ ଅଛି, ଯେଉଁଟାକି ହିମରେଖା ମାନେ ବରଫର ଗୋଟେ ମାନେ ଲେବୁଲ ଅନୁଯାୟୀ ହିମରେଖା ଗୋଟେ ଟଣା ହେଇଛି ଆପଣଙ୍କ ମ୍ୟାପ୍ରେ, ଯେଉଁଟାକି ଆପଣଙ୍କ ତୁନ୍ଦ୍ରା ଉଦ୍ଭିଦ ଏଇ ଅଞ୍ଚଳ ଦେଖାଯାଏ। ଯେମିତି ଆପଣ ସେଠି ଶୈବାଳ ଓ ହିମଗୁଳ୍ମ ଦେଖାଯାଏ। ଏଇ ଶୈବାଳ ହିମଗୁଳ୍ମ ବରଫରେ ନଥାଏ, ବରଫ ତରଳି ଗଲା ପରେ ହିଁ ଏଠି ସୃଷ୍ଟି ହୁଏ। 5 ନମ୍ବର ଅରଣ୍ୟ ହେଉଛି ଭାରତରେ ଜୁଆରିଆ ଅରଣ୍ୟ। ଏଇଟା ବହୁତ ଇଣ୍ଟରେଷ୍ଟିଂ। ଆପଣ ସମୁଦ୍ର କୂଳରେ ଯଦି ଅଛନ୍ତି, ଏଇଟା ବହୁତ ସହଜରେ ବୁଝିପାରିବେ। ଯଦି ଆପଣ ଭିତରେ ମାନେ ଆପଣଙ୍କର ମଧ୍ୟ ଭାଗରେ ଓଡ଼ିଶାରେ ଅଛନ୍ତି, ତାହେଲେ ଟିକେ ଆପଣଙ୍କୁ କଷ୍ଟ ଲାଗିବ ବୁଝିବା ପାଇଁ। ତଥାପି ଆପଣ ଆଇଡ଼ିଆ ଦେଇ ନିଅନ୍ତୁ। ଯେଉଁଠି ସମୁଦ୍ର ଅଛି, ସେଠି ତ ନିହାତି ଉଦ୍ଭିଦ ହେଉଛି। ଲୁଣି ଜାଗାରେ ବି ଉଦ୍ଭିଦ ହେଉଛି, ଯାହାକି ଲୁଣି ଉଦ୍ଭିଦ କୁହାଯାଏ। ତ୍ରିକୋଣଭୂମି ନଦୀ ମୁହାଣରେ ଦେଖାଯାଏ ଅରଣ୍ୟ। ଯେ ବୃକ୍ଷ ଗୁଡ଼ିକ ନାଁ ହେଉଛି ସୁନ୍ଦରୀ ବୃକ୍ଷ, ହେନ୍ତାଳି ବୃକ୍ଷ। ଏଇ ଦୁଇଟା ବୃକ୍ଷ ବହୁତ ଇମ୍ପୋର୍ଟାଣ୍ଟ, ସୁନ୍ଦରୀ ଆଉ ହେନ୍ତାଳି। ସୁନ୍ଦରୀ ଗଛ ଯେଉଁଠି ଅଛି, ସେଟାକୁ ସୁନ୍ଦରୀ ବନ କୁହାବ, ଆଉ ହେନ୍ତାଳ ସୁନ୍ଦରୀ ମିଶି ମିଶାଇଥିଲେ ତାକୁ ଆପଣଙ୍କ ଲୁଣି ହ୍ରଦ ବି କହିପାରିବେ। ଏଇଟା ଏଇ ଅରଣ୍ୟକୁ ମଧ୍ୟ ଜୁଆରିଆ ଅରଣ୍ୟ କୁହାଯାଏ। ଜାଗାଟା ହେଉଛି ଆପଣ ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ, ଏଇ ଯେଉଁ ତିନି ଚାରିଟା ମୁଁ କହିଲି, ଏଇସବୁ ଜାଗାରେ ମଧ୍ୟ ଆପଣ ତ୍ରିକୋଣଭୂମି ଅଞ୍ଚଳ ଦେଖିବା ପାଇଁ ମିଳେ, ଯେଉଁଠିକି ଆପଣଙ୍କର ସୁନ୍ଦରୀ ଉଦ୍ଭିଦ ବା ଆପଣଙ୍କର ଜୁଆରିଆ ଅରଣ୍ୟ ଦେଖାଯାଏ। ତାହା ତ ଗଙ୍ଗା ବ୍ରହ୍ମପୁତ୍ର ଆପଣ ତ ବଡ଼ ସବୁଠୁ ମାନେ ଭାରତର ବା ଇଣ୍ଡିଆର ସବୁଠୁ ବଡ଼ ତ୍ରିକୋଣଭୂମି ଅଞ୍ଚଳ, ଯେଉଁଠାରେ କି ସୁନ୍ଦରବନ ଦେଖାଯାଏ। ସୁନ୍ଦରବନ କାହା କହିବେ ନା ଗଙ୍ଗା ନଦୀର ତ୍ରିକୋଣଭୂମି ଦେଖାଯାଉଥିବା ଜୁଆରି ଅରଣ୍ୟକୁ ସୁନ୍ଦର ବନ ବୋଲି କହିବେ, କାରଣ ଏଠି ସୁନ୍ଦରୀ ଗଛ ବହୁତ ଦେଖାଯାଏ। ତାପରେ ଏଠି ଗୋଟେ ବହୁତ ଭଲ କଥା ମନେ ରଖିବେ, ଏଇ ଜୁଆରି ଅରଣ୍ୟ ପଶ୍ଚିମଘାଟ ପର୍ବତମାଳା, ଯେ ପଶ୍ଚିମ ଉପକୂଳ ମାନେ ଭାରତର ଆପଣ ପଶ୍ଚିମ ସାଇଡ଼୍ ଜାଣିଛନ୍ତି, ଯେଉଁଟା ଆରବ ସାଗର ସାଇଡ଼୍, ସେଇ ସାଇଡ଼୍ରେ ସାଧାରଣତଃ ଜୁଆରି ଅରଣ୍ୟ ଦେଖାଯାଏ ନାହିଁ, କାରଣ ଏଠି ଆପଣଙ୍କ ଡାଇରେକ୍ଟ ଢାଲୁ ଆପଣଙ୍କର, ଏଠି ଆପଣଙ୍କର ଡାଇରେକ୍ଟ ଖାଲ, ତେଣୁ ଏଠି ସାଧାରଣତଃ ତ୍ରିକୋଣଭୂମି ସୃଷ୍ଟି ହୁଏନି। ସେଥିପାଇଁ ଆପଣଙ୍କର ନଦୀ ତ ପଡ଼ିନାହାନ୍ତି, ଆଉ କେଉଁଠି ଆସିବ ଏଠି ତ୍ରିକୋଣଭୂମି?
ତେଣୁ ଆପଣଙ୍କୁ ପଶ୍ଚିମଘାଟ ଅଞ୍ଚଳରେ ସାଧାରଣତଃ ଜୁଆର ଅରଣ୍ୟ ଦେଖାଯାଏ ନାହିଁ, ଏଇଟା ମନେ ରଖିବେ। ଭାରତର ଆଇଡ଼ିଆ ପାଇଲା ପରେ ଆମେ ଯିବା, ଆମେ ଓଡ଼ିଶାର ଉଦ୍ଭିଦ କଥା ଯିବା। ପ୍ରଥମେ ତ ଓଡ଼ିଶା ଯିବା ମାନେ ଓଡ଼ିଶାର ଆମେ ମ୍ୟାପ୍ଟାକୁ ଚେକ୍ କରିବା ଯେ ମ୍ୟାପ୍ର କେମିତି କ'ଣ ଉଦ୍ଭିଦ ଅଛି ତାକୁ ଦେଖିବା। ଏଠି ମଧ୍ୟ ଆପଣଙ୍କର ଚାରି ପ୍ରକାର ଆପଣଙ୍କର ଉଦ୍ଭିଦ ବା ଅରଣ୍ୟ ଦେଖିବା ପାଇଁ ପାଇବେ। ସେଗୁଡ଼ା ହେଲା କ୍ରାନ୍ତୀୟ ଅର୍ଦ୍ଧଚିରହରିତ ଅରଣ୍ୟ, ଦୁଇରେ ହେଲା କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ, ତାପରେ ହେଉଛି ଉପକୂଳବର୍ତ୍ତୀ ଜୁଆରୀ ଅରଣ୍ୟ। ଏଇ ଚାରି ପ୍ରକାର ଅରଣ୍ୟ ଆମେ କେଉଁଠି ଦେଖିବା ନା ଆମ ଓଡ଼ିଶା ଦେଖିବା ପାଇଁ। ଏଠି ଖାଲି କଣ୍ଟା ଜାତୀୟ ନାହିଁ, ଆଉ ସବୁ ସମାନ ଅଛି। ଏଠି ଅର୍ଦ୍ଧ ଚିରହରିତ କହିବା କଥା ଟିକିଏ ତା ଦେହରେ କେଉଁଠୁ କମ୍ ଫରକ ପଡ଼ିବ। ଏଠି ପର୍ଣ୍ଣମୋଚୀର ଆର୍ଦ୍ର ଯୋଡ଼ା ହେଇଛି, ଶୁଷ୍କ ପର୍ଣ୍ଣମୋଚୀ ଯୋଡ଼ା ହେଇଛି, ଏଠି ଉପକୂଳବର୍ତ୍ତୀ ଜୁଆରୀ ଅରଣ୍ୟ କୁହାଯାଇଛି। ତାକୁ ଆମେ ଦେଖିବା ମ୍ୟାପ୍ରେ ଟିକେ ଆଇଡ଼ିଆ କରିଦେବା, ତାପରେ ଏଟାକୁ ଦେଖିବା। ଦେଖନ୍ତୁ, ଓଡ଼ିଶାର ଅରଣ୍ୟ ଆପଣ ମ୍ୟାପ୍ ଅଛି ଆପଣଙ୍କ ପାଇଁ। ଏ ମ୍ୟାପ୍ରେ ଦେଖନ୍ତୁ ଆପଣ ଯେ ଆଗେ ଏଇ ଜାଗାଟା ଦେଖିବା, ସୂଚନା ଯେଉଁ ଦେଇଛି, ଆଗେ ଏଇ ଜାଗାଟା ଦେଖିବା, ସୂଚନାକୁ ଲୋକେସନ୍ କରିବା। ଏକ ଜୁମ୍ ଇନ୍ କରିଦେବା। ଯେମିତି ଏଇ ଗାର ଯାହା ଦେଇଛି ସେଇଟା ହେଲା ଆପଣ ଲୋକେସନ୍। ଆପଣ ଓଡ଼ିଶା ଜିଲ୍ଲା ଗୁଡ଼ା ଜାଣିଛନ୍ତି ତ? ଯଦି ନ ଜାଣିଛନ୍ତି, ଆପଣ ଆମ ପ୍ରିଭିୟସ୍ ଭିଡ଼ିଓ, ଏଇ କ୍ଲାସ୍ର ଆପଣ 9 କ୍ଲାସ୍ର ଭିଡ଼ିଓ ମଧ୍ୟ ଦେଖିଦିଅନ୍ତୁ। ଆପଣଙ୍କର ସେକେଣ୍ଡ ଚାପ୍ଟରରେ ପୁରା ଓଡ଼ିଶାର ଜିଲ୍ଲା ଗୁଡ଼ିକ ସବୁ ଅଛି। ଏଠି ଦେଖନ୍ତୁ, ଏଇଭଳି ଗାର ଯେଉଁଟା ଦେଇଛି, ଏଇ ଗାରଟା ଆପଣଙ୍କର କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ। ତାପରେ ଏଟା କ୍ରସ୍ ଯେଉଁଟା ଦେଇଛି, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, ଦେଖୁଛନ୍ତି ଆପଣ କ୍ରସ୍। ତାପରେ ଆପଣ ଯେଉଁଟା ହାଲକା ହାଲକା ଏଇ ଚିହ୍ନ ଗୁଡ଼ା ଦେଇଛି, ଏଇଟା ହେଉଛି ଆପଣଙ୍କର ରହୁଛି କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ତାପରେ ସିମ୍ପଲ୍ ଆପଣଙ୍କ ଗାର ଯେଉଁଟା ଦେଇଛି, ସେଟା କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ, ଏଇଟା ମିଶ୍ରିତ କୁହାଯାଉଛି। ତାପରେ ଆପଣଙ୍କର ଉପକୂଳବର୍ତ୍ତୀ ଆପଣ ତ ଜାଣିଛନ୍ତି, ଏଇ ଜାଗାଟା ଆପଣଙ୍କର ଉପକୂଳବର୍ତ୍ତୀ ବଙ୍ଗୋପସାଗର ଯେଉଁଟା ହେଉଛି ଉପକୂଳବର୍ତ୍ତୀ ଆପଣଙ୍କର ଜୁଆରିଆ ଅରଣ୍ୟ ହେଲା। ଜାଣିପାରିଲେ କେମିତି ଜାଗା ଅଛି? ଇଏ ଗୋଟେ ଜାଗା, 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 ଦେଖିପାରିଲେ ତ? ଆଉ ଏ ଚାରି ପ୍ରକାର ଅରଣ୍ୟକୁ ଟିକେ ଆଇଡ଼ିଆ ନେବା, ଯେଉଁମାନଙ୍କର ନାମ ଆମେ ନେଇଛେ। ତ ପ୍ରଥମେ ହେଲା କ୍ରାନ୍ତୀୟ ଅର୍ଦ୍ଧଚିରହରିତ ଅରଣ୍ୟ। ଆପଣଙ୍କୁ କେଉଁ ଜାଗା ଦେଖାଯାଏ? ଯେମିତି ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ଗଜପତି, ଗଞ୍ଜାମ, ନୟାଗଡ଼, ପୁରୀ, ଢେଙ୍କାନାଳ, ଅନୁଗୁଳ, କୋରାପୁଟ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଆଦି ଜିଲ୍ଲାରେ ଦେଖାଯାଏ ଏହି କ୍ରାନ୍ତୀୟ ଅର୍ଦ୍ଧଚିରହରିତ ଅରଣ୍ୟ। ଏଠି ଆପଣଙ୍କୁ ଦେଖାଯାଉଥିବା ବୃକ୍ଷ ଗୁଡ଼ିକ ନାମ ଯେମିତି ଆପଣ ମେହେଗାନୀ, ଏବନୀ, ଚନ୍ଦନ, ଏଗୁଡ଼ା ସବୁ ବୃକ୍ଷ ଗୁଡ଼ା ଦେଖାଯାଏ। ଆଉ ସାଧାରଣତଃ ଏଠି ମନେ ରଖିବେ, କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟ ବାଉଁଶ ଗଛ ସାଧାରଣତଃ ଦେଖାଯାଏ ନାହିଁ। ନେକ୍ସଟ ପଢ଼ିବା କାହା ବିଷୟରେ ନା କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ନେକ୍ସଟ ପଢ଼ିବା ଆମେ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ଏଠି ଆପଣ ବୃକ୍ଷ ଉପରେ ନିର୍ଭର କରି ସାଧାରଣତଃ ଦୁଇ ପ୍ରକାର କୁହାଯାଇଛି କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ସେଗୁଡ଼ା ହେଲା ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟ ଆଉ ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟ। ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟ ତ ଶାଳ ଗଛ ଅଧିକ ଥିବ ସେଠି। ତେଲ ନଦୀର ପୂର୍ବ ବ୍ରାହ୍ମଣୀ ସାବରୀ ନଦୀର ଅଞ୍ଚଳରେ ଏହି ଶାଳ ଜାତୀୟ ପର୍ଣ୍ଣମୋଚୀ ଉଦ୍ଭିଦ ଦେଖାଯାଏ, ଯେଟା ଅରଣ୍ୟ ଦେଖାଯାଏ। ଆଉ ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ କେଉଁଝର, ଦେଓଗଡ଼, ସୁବର୍ଣ୍ଣପୁର, ଫୁଲବାଣୀ, ଆଠମଲ୍ଲିକ ଆଦି ଅଞ୍ଚଳ ଦେଖାଯାଏ। ଏଠି ଆପଣଙ୍କର ଏଇ ମିଶ୍ରିତ ଅଞ୍ଚଳରେ ଦେଖାଯାଉଥିବା ଉଦ୍ଭିଦ ଗୋଟେ ନାଁ ହେଉଛି ଅସନ, କୁରୁମ, ଶାଗୁଆନ। ଏବଂ ଶାଳ ଜାତୀୟ ଯେଉଁ ପର୍ଣ୍ଣମୋଚୀ ଅରଣ୍ୟ, ସେଠି ତ ଆପଣ ଶାଳ ଗଛ ନିଶ୍ଚିତ ଦେଖାଯିବ। ତାପରେ ଶାଳିଆ ବାଉଁଶ ଏବଂ କଣ୍ଟା ବାଉଁଶ ବୁଦା ମଧ୍ୟ ଦେଖାଯାଏ ଏଠି, ମନେ ରଖନ୍ତୁ। ନେକ୍ସଟ ଅରଣ୍ୟ ହେଉଛି ଆପଣ କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ। ଏଠି ଆପଣଙ୍କ ଜାଗା ଗୁଡ଼ା ନାମ ମନେ ରଖନ୍ତୁ, ସେଗୁଡ଼ା ହେଉଛି କେଉଁଠି ଦେଖାଯାଏ ଏଇଟା ନା ପ୍ରଥମତଃ ଆପଣ ମନେ ରଖିବେ ତେଲ, ନାଗାବଳୀ ଆଉ ସାବରୀ ନଦୀ ଅବବାହିକାରେ ଦେଖାଯାଏ। ତା ସହିତ ଏଠି ଓଡ଼ିଶାର ପଶ୍ଚିମ, ଦକ୍ଷିଣ ପଶ୍ଚିମ ଅଞ୍ଚଳ ମଧ୍ୟ ଦେଖାଯାଏ। ଆଉ ବୃକ୍ଷ ଗୁଡ଼ା ଦେଖାଯାଉଥିବା ଅଞ୍ଚଳ ଶାଳ, ପିଆଶାଳ, ଶାଗୁଆନ ଆଦି ଉଦ୍ଭିଦ ବୃକ୍ଷ ଗୁଡ଼ିକ ଏଠି ଦେଖାଯାଏ। ଯେମିତି ଚନ୍ଦନ ବୃକ୍ଷ ମଧ୍ୟ ଏଠି ଦେଖାଯାଏ। ନେକ୍ସଟ ଅରଣ୍ୟ ଦେଖିବା ଆପଣଙ୍କର ଉପକୂଳବର୍ତ୍ତୀ ଜୁଆରିଆ ଅରଣ୍ୟ। ଏଇଟା କେଉଁଠି ଦେଖାଯିବ? ସାଧାରଣତଃ ଆପଣଙ୍କର ଓଡ଼ିଶାର ଉପକୂଳବର୍ତ୍ତୀ ମୁହାଣ ଅଞ୍ଚଳ ଦେଖାଯିବ। ଆଉ ଦେଖାଯାଉଛି ଏଠି ଆପଣ ସାଧାରଣତଃ ଗୋଟେ କଥା ମନେ ରଖିବେ, ଏଠି ଆପଣଙ୍କ କ୍ଷୁଦ୍ର ସୁନ୍ଦରବନ ଦେଖାଯାଏ। ଓଡ଼ିଶାର ଏଠି କ୍ଷୁଦ୍ର ସୁନ୍ଦରବନ ଦେଖାଯାଏ। ପୁରା ସୁନ୍ଦରବନ ନାଁଟା ହେଲା ଆପଣଙ୍କ ଗଙ୍ଗା ନଦୀ, କିନ୍ତୁ କ୍ଷୁଦ୍ର ସୁନ୍ଦରବନ କହିବା ଥିଲା ମହାନଦୀ ଆଉ ବ୍ରାହ୍ମଣୀ ନଦୀ ଯେଉଁଠି ମିଳିଛନ୍ତି ବା ଯେଉଁଠି ମିଳିତ ହେଇକି ତ୍ରିକୋଣଭୂମି ସୃଷ୍ଟି କରୁଛନ୍ତି, ସେଇଠି ହିଁ ଆପଣଙ୍କର ଏଇ କ୍ଷୁଦ୍ର ସୁନ୍ଦରବନ ଦେଖାଯାଏ। ଖାଲି ସୁନ୍ଦରବନ ଲେଖିଛି ମାନେ ଆପଣଙ୍କର ଭାରତ ଲେଖିବେ, କ୍ଷୁଦ୍ର ଲେଖିଲା ମାନେ ଆପଣ ଓଡ଼ିଶାର ଏଇଟା ମନେ ରଖିବେ। ଏଇ ସୁନ୍ଦରବନକୁ ଆପଣ ଲୁଣା ଜଙ୍ଗଲ ମଧ୍ୟ କୁହାଯାଏ, ଯେଉଁଟାକି ମୁହାଣ ଏରିଆରେ ବା ଜୁଆରିଆ ଅଞ୍ଚଳରେ ବୃଦ୍ଧି ହୋଇଥାଏ। ଏଠି ଦେଖାଯାଉଥିବା ବୃକ୍ଷ ଗୁଡ଼ିକ ନାମ ହେଉଛି କେରିଆ, ପିତମାରି, ଗୁଆଁ, ଶିଶୁମାର, ତୁଣ୍ଡା, ଗର୍ଭା, ଆମ୍ବ, ପଣସ, ବାଉଁଶ। ଏସବୁ ଜଙ୍ଗଲ ଭିତରେ ଆମେ ସବୁ ଜିନିଷ ପଢ଼ି ସାରିଲେ, ଓଡ଼ିଶାର ଆଉ ଭାରତ ତ ପଢ଼ିଦେଲେ, ତାପରେ ତା କଥା ହେଲା ଜଙ୍ଗଲ ବର୍ତ୍ତମାନ କେମିତି ସୁରକ୍ଷିତ ଅଛି, ତାର ଅବସ୍ଥା କେମିତି ଅଛି, ତାକୁ ତ ସୁରକ୍ଷା ଦରକାର, ତାର ଉପଯୋଗିତା କ'ଣ ଅଛି। ଆମେ ଆଗେ ଉପଯୋଗିତା ଦେଖିବା ଯେ ଜଙ୍ଗଲ ଦ୍ୱାରା ଆମେ ଲାଭ କ'ଣ ଅଛି। ଲାଭ ତ ଆମର ବେଷ୍ଟ ଲାଭ ହେଉଛି ଜଙ୍ଗଲ, ସବୁ ସୋର୍ସ ହେଉଛି ଜଙ୍ଗଲ। ତେଣୁ ଗୋଟେ ଇଏ ହେଉଛି ଗୋଟେ ପ୍ରାକୃତିକ ଉଦ୍ଭିଦ ଏକ ଅମୂଲ୍ୟ ସମ୍ପଦ, ମନେ ରଖନ୍ତୁ। ବିନା ପ୍ରାକୃତିକ ଉଦ୍ଭିଦ ମଣିଷ ବଞ୍ଚିବା କଷ୍ଟକର। ତେଣୁ ପରିସଂସ୍ଥା ସନ୍ତୁଳନ ରକ୍ଷା କରିବା ଏହାର ମୁଖ୍ୟ କାରଣ ହେଉଛି କାହା, ଏଇ ଜଙ୍ଗଲର ମେନ୍ କାରଣ। ମାନେ ଜଙ୍ଗଲ ଅଛି ମାନେ ସେଠି କ'ଣ ଅଛି, ଅନ୍ୟାନ୍ୟ ଜୀବଜନ୍ତୁ ବି ଅଛନ୍ତି ନା, ତାପରେ ଡିପେଣ୍ଡ କରୁଛନ୍ତି। ଏଗୁଡ଼ା ସବୁ ଧୀରେ ଧୀରେ ନଷ୍ଟ ହେଉଛି ବା ପରିବର୍ତ୍ତନ ହେଇଯାଉଛି। କେମିତି ନା କାହା ପାଇଁ ନା ଶିଳ୍ପ ବିକାଶ ହେଉଛି ଯୋଗୁଁ, ତା ସହିତ କ'ଣ ସହର ନଗର ତିଆରି ହେଉଛି, ଖଣିଜ ଦ୍ରବ୍ୟ ଉତ୍ତୋଳନ ହେଉଛି, ଚାରଣ ଭୂମି ଅତ୍ୟଧିକ ବ୍ୟବହାର ହେଉଛି। ତାପରେ ଆଉ କ'ଣ ଏଇସବୁ କାମ ଯେଉଁ ମାନେ ଲୋକମାନଙ୍କ ଯାତାୟାତ ସୁବିଧା ପାଇଁ ସେମାନେ କରୁଛନ୍ତି, ଘର ଦ୍ୱାରା ତିଆରି କରୁଛନ୍ତି, ଏସବୁ ପାଇଁ କ'ଣ ହେଉଛି ନା ଜଙ୍ଗଲ ନଷ୍ଟ ହେଉଛି। ତ ଏ ନଷ୍ଟକୁ ଆମେ ରୋକିବା। ପ୍ରଥମ ଜିନିଷ ହେଲା ରୋକିବା।
ଏବଂ ଏହାର ଉପଯୋଗିତା ଗୁଡ଼ାକ ଦେଖିଦେବା। ବଡ଼ ଜିନିଷ ହେଲା ଉପଯୋଗିତା। ପ୍ରଥମତଃ କାହାକୁ ବେଶୀ ସାହାଯ୍ୟ କରୁଛି? ମନୁଷ୍ୟକୁ ସାହାଯ୍ୟ କରୁଛି। ପ୍ରଥମ ପଏଣ୍ଟ କ'ଣ ଲେଖିଛି ମୁଁ? ପ୍ରଥମ ପଏଣ୍ଟ ହେଲା ମନୁଷ୍ୟକୁ ଏ ଖାଦ୍ୟ, ବସ୍ତ୍ର, ବାସଗୃହ ଦେଉଛି, ମନେ ରଖନ୍ତୁ। ଆଉ ଔଷଧ ବି ତା ହାତରେ ଦେଉଛି ମଣିଷକୁ। ତାପରେ ହେଲା ମୃତ୍ତିକା କ୍ଷୟ ବାଧା କରେ ଇଏ, ଅର୍ଥାତ୍ ଉଦ୍ଭିଦର ଯେଉଁ ଚେର ଅଛି ମାଟି କଣା ଗୁଡ଼ିକୁ ବାନ୍ଧି ରଖିବା ଏବଂ ଯାହାଫଳରେ ଗୋଟେ ବଳୟ ସୃଷ୍ଟି ଏବଂ ଧୋଇଯାଏନି। ଆଉ କ'ଣ କରେ ନା ଜଳବାୟୁ ନିୟନ୍ତ୍ରଣ କରେ। ମାନେ ବାୟୁମଣ୍ଡଳରୁ ଯେଉଁ ଅମ୍ଳଜାନ, ଜଳୀୟ ବାଷ୍ପ ସବୁ ଥାଏ, ସେଗୁଡ଼ା କ'ଣ କରେ? ସେ ନିୟନ୍ତ୍ରଣ କରୁଛି ନା। ଉଦ୍ଭିଦ ଅମ୍ଳଜାନ ଛାଡ଼ୁଛୁ, ଅଙ୍ଗାରକାମ୍ଳ ନେଉଛୁ, ଯାହାଫଳରେ କି ଆପଣ ଜଳବାୟୁ ନିୟନ୍ତ୍ରଣ ହେଉଛନ୍ତି। ଯେ ବର୍ଷା ହେବ ନ ହେବ ସେଟା ବି ଡିପେଣ୍ଡ କରୁଛି ନା। ଯଦି ଅମ୍ଳଜାନ ପରିମାଣ କମିଯାଉଛି ତାହେଲେ ହେବ ନାହିଁ। ବର୍ଷା ପରିମାଣ ବଢ଼ାଇ ବେଳେବେଳେ ପବନ ବେଗ ମଧ୍ୟ କମାଇବା ସଙ୍ଗେ ସଙ୍ଗେ ହ୍ରାସ ମଧ୍ୟ କରିଦିଏ ଏଇ ଉଦ୍ଭିଦ। ତାପରେ କ'ଣ କରୁଛି ନା ଇଏ ଶିଳ୍ପକୁ ମଧ୍ୟ ସମୃଦ୍ଧ କରୁଛୁ, ଠିକ୍ ନା ବୋଲ? ହଁ, କରୁଛି। ଜଙ୍ଗଲ ଆମଦାନୀ ଯେଉଁ ହେଉଛି, ଜିନିଷ ଗୁଡ଼ା ଯେଉଁ କଞ୍ଚାମାଲ ଗୁଡ଼ା ପାଉଛନ୍ତି, ସେଗୁଡ଼ାକ ସେ ବ୍ୟବହାର ହେଉଛି ନା ହେଉନି? ଯେମିତି ବାଉଁଶ ରୁ କାଗଜ ତିଆରି କରାହେଉଛି, ଆଉ ଦିଆସିଲି କାଠି ତିଆରି ହେଉଛି, ଘର କାର୍ଯ୍ୟ ପାଇଁ ତିଆରି ହେଉଛି, ଏଗୁଡ଼ା ସବୁ ଜଙ୍ଗଲରୁ ଆସୁଛି ନା? ସବୁ ଜିନିଷ ଜଙ୍ଗଲରୁ ଆସେ ମ୍ୟାକ୍ସିମମ୍ ଜିନିଷ। ତାପରେ ଆମେ ଦେଖିବା ଯେ କ'ଣ ନା ଅରଣ୍ୟରୁ ଜାଳେଣୀ କାଠ ମଧ୍ୟ ଲୋକମାନେ ସଂଗ୍ରହ କରନ୍ତି। ଆହୁରି ସବାଇ ଘାସ। ସବାଇ ଘାସ କ'ଣ ଜାଣିଛନ୍ତି? ଯେଉଁଟାକି ଆପଣ ସେଇ କାଗଜ ତିଆରି ପାଇଁ ବ୍ୟବହାର ହୁଏ। ମହୁ ଲୋକ ସଂଗ୍ରହ କରନ୍ତି, ଝୁଣା, ତାପରେ ଲାଖ, ରେଶମ, ଏସବୁ ଜିନିଷ ମିଳିଥାଏ। ଓଡ଼ିଶାର ଜଙ୍ଗଲରୁ କେନ୍ଦୁପତ୍ର ତିଆରି କରି ତାକୁ ଗୋଟେ ବିଡ଼ି ତିଆରି କରାଯାଏ। ଶାଳ ମଞ୍ଜି ମଧ୍ୟ ସଂଗ୍ରହ କରାଯାଏ। ଆଉ ଗୋଟେ କ'ଣ ନା ଜଳ ପ୍ରବାହ ନିୟନ୍ତ୍ରଣ ମଧ୍ୟ କରେ, ଜଳ ପ୍ରବାହକୁ ନିୟନ୍ତ୍ରଣ କରେ, ଏଇଟା ମନେ ରଖିବେ। ଆଉ କ'ଣ ନା ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଦର୍ଶକମାନଙ୍କୁ ଗୋଟେ ଆକର୍ଷଣ କରିଥାଏ ଏଇ ଜଙ୍ଗଲ। ଆଉ ଗୋଟେ ଲାଷ୍ଟ ପଏଣ୍ଟ ଆମେ କ'ଣ, ପଶୁମାନଙ୍କର ବାସସ୍ଥଳୀ। ଏଇଟା ତ ନିଶ୍ଚିତ ମନେ ରଖିବେ। ସେ ପଶୁମାନେ ରହୁଛନ୍ତି କେଉଁଠି? ଜଙ୍ଗଲରେ। ଏସବୁ ଜିନିଷ ଯଦି ଆମକୁ ଏତେ ହେଲ୍ପ କରୁଛୁ, ତାର ନଷ୍ଟ ହେଉଛି କହିଥିଲେ ଆପଣଙ୍କୁ, ତାକୁ ସୁରକ୍ଷା ଦେବା ଦରକାର ନା ଦରକାର ନାହିଁ? ତ ସେଥିପାଇଁ ସୁରକ୍ଷା ଦେବା ପାଇଁ ଆମ ଭାରତରେ ଗୋଟେ ପ୍ରକାର ନିୟମ କରାଗଲା। ଭାରତ ସରକାର କଲେ ଜାତୀୟ ଅରଣ୍ୟ ନୀତି 1952 ଗୋଟେ ଶୁରୁଆତ କଲେ ବା ଷ୍ଟାର୍ଟ କଲେ, ଯାହାଦ୍ୱାରା କି ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ଚେଷ୍ଟା କରାଗଲା। କ'ଣ କୁହାଗଲା ଦେଖ, ଗୋଟେ କଥା ମନେ ରଖିବ, ଜଙ୍ଗଲକୁ ବହୁତ ଲୋକ ଆସୁଛନ୍ତି। ମୁଁ କହିଲି ପର୍ଯ୍ୟଟକମାନେ ଆକର୍ଷଣ କରୁଛୁ, ଠିକ୍ ଅଛି, ଏତେ ସୁରକ୍ଷା ଦେଉଛୁ, କିନ୍ତୁ ବେଳେବେଳେ କ'ଣ କରନ୍ତି ଏ ଲୋକମାନେ ଆସିକି ଜଙ୍ଗଲକୁ, ଯେଉଁ ପର୍ଯ୍ୟଟକମାନେ ଆସିଥାନ୍ତି ଜଙ୍ଗଲ, ତାଙ୍କ ଦ୍ୱାରା ବି ନିଆଁ ଲାଗିଯାଏ। କେମିତି ଦେଖନ୍ତୁ, ପର୍ଯ୍ୟଟକମାନେ ଆସିଲେ ସେମାନେ ସାଧାରଣତଃ ବିଡ଼ି ସିଗାରେଟ୍ ଯଦି ବ୍ୟବହାର କରୁଛନ୍ତି, ସେମାନେ କ'ଣ କରନ୍ତି, ମାନେ ବିଡ଼ି ଟାଣିଲା ପରେ ଯାହା ବି ଅଧା ସିଗାରେଟ୍ ଥିବ ସେ ଅଧା ସେଇ ଜଙ୍ଗଲରେ ପକାଇ ଦିଅନ୍ତି। ପକାଇବା ଦ୍ୱାରା ସେଇ ଟିକିଏ ନିଆଁ ପାଇଁ ପୁରା ଜଙ୍ଗଲ ନିଆଁ ଲାଗିଯାଏ। ତେଣୁ ସେଟାକୁ ନ ପକାଇବା ପାଇଁ ସେମାନଙ୍କୁ ସଚେତନ କରିବା ଦରକାର। ଆଉ ଯେତେବେଳେ ବୃକ୍ଷ ଯେତେବେଳେ କାଟିବେ ନା ବା ଉଦ୍ଭିଦ ଯେତେବେଳେ କାଟିବେ, ଆପଣ ସାଧାରଣତଃ ପୁରୁଣା ଗଛକୁ ଚିହ୍ନଟ କରି କଟାଯିବ। ଯେଉଁ ଗଛଟା ନୂଆ ନୂଆ ହେଉଛି ସେ ଗଛକୁ କେବେ କଟାଯିବନି। ପୁରୁଣା ଗଛ ମାର୍କିଂ କରାଯିବ, ଆକ୍ଚୁଆଲି ଏଇ ଗଛଟା କାଟିବା ଦରକାର, ତେଣୁ ତାକୁ କାଟିବେ। ତା ସହିତ ଏଠି ଗୋଟେ ଫର୍ମୁଲା ମନେ ରଖନ୍ତୁ, ଏକଟି ଗଛ କାଟିବ ମାନେ ଆପଣ 10ଟି ଗଛ ଲଗିବେ, 10ଟା କାଟିଲେ 100ଟି ଗଛ ଲଗିବେ, 100ଟି ଗଛ କାଟିଲେ 1000ଟି ଲଗିବେ। ମାନେ ଏଇ ଫର୍ମୁଲା ଆପଣ ଲଗିବେ। ଗୋଟେ ଗଛ ଆଜି ମନେ ରଖନ୍ତୁ, ଏବେ ଯଦି ଆପଣ ଆଜି ଗୋଟେ ଗଛ କାଟିଛନ୍ତି ବା କିଛି ଭାଙ୍ଗିଛନ୍ତି, ତାହେଲେ ଯାଇ କାଲି 10ଟା ଗଛ ଲଗାନ୍ତୁ। ଏଇଟା ଆପଣଙ୍କୁ ଭଲ ଲାଗିବ। କିଛି ନାହିଁ, ଆପଣ ଫୁଲ ଗଛ ବି ଲଗେଇପାରିବେ, ଯେଉଁ ଗଛ ଲଗାଉଛନ୍ତି ଲଗାନ୍ତୁ, କିନ୍ତୁ 10ଟା ଗଛ ଲଗେଇବେ। ହେଲା, ଆଜିର କଥା ହେଲା କ'ଣ, ଆମେ 10ଟି ଗୋଟେ ଗଛ ଯଦି ଭାଙ୍ଗିବା ବା ଦେଖିବା ଆମ ବାଡ଼ିରେ କାଟୁଛି, 10ଟି ଗଛ ଠିକ୍ ଜାଗାରେ ଠିକ୍ ଲୋକେସନ୍ରେ ଲଗେଇବା, ଯେଉଁଟାକି ଭବିଷ୍ୟତ ପାଇଁ ଆମର ବହୁତ ହେଲ୍ପ ହେବ। ତେଣୁ ଆମେ ଯଦି ସୁରକ୍ଷା ନ ଦେବା ଆଜି ଆମ ପରିବେଶକୁ, ତାହେଲେ ଆମ ଭବିଷ୍ୟତ ଆମ ପାଇଁ ବହୁତ ହଇରାଣ ହେବେ। ସେଥିପାଇଁ କୁହାଯାଇଛି ଯେ ସଷ୍ଟେନେବଲ୍ ଡେଭଲପମେଣ୍ଟ ଅପସନ୍ ଆପଣଙ୍କୁ ଦିଆଯାଇଛି ଯେ ଆମେ ଧାରଣୀୟ ବିକାଶ କରିବା ଦରକାର। ହଉ, ଠିକ୍ ଅଛି, ଆପଣମାନେ ଯଦି ଏଟାକୁ ଧ୍ୟାନ ସହ ଶୁଣିଛନ୍ତି ଭିଡ଼ିଓଟାକୁ, ତାହେଲେ ଆପଣଙ୍କୁ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟା ଠିକ୍ଠାକ୍ ଯଦି ବୁଝୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମର ନେକ୍ସଟ ଚାପ୍ଟର ଏହାର କଣ୍ଟିନ୍ୟୁ ଅଛି ବା ନେକ୍ସଟ ପାଠ ଏହାର କଣ୍ଟିନ୍ୟୁ ଅଛି, ତାକୁ ମଧ୍ୟ ଦେଖନ୍ତୁ। Thank you for watching. Thank you.